Hello learners, this is Swatashree Panigrahi. Welcome back to this channel Online High School Classes. ତ ଆମେ previously जो chemical bonding ରେ ପଢ଼ିଥିଲେ ସେ ଥିଲା molecular orbital theory। ତ ତାର example ଆଜି ଆମେ କରିବା କହିଥିଲି। ତ example ଜାଣିବା ଆଗରୁ ସେ ଭିଡ଼ିଓଟାକୁ ଆଗେ ଆମେ ଦେଖିନେବା। ଯେଉଁମାନେ ବି ଦେଖିନ ସେ ଭିଡ଼ିଓଟା ଆଗେ ଚେକ୍ କରିନିଅ, because molecular orbital theory is more important. ତ ଆଗେ ସେ ଭିଡ଼ିଓଟା ଭଲକି ଦେଖିଦିଅ। ତାହେଲେ ପଷ୍ଟୁଲେଟ୍ସ ଗୁଡ଼ାକ କହିଛି, କ'ଣ ମେରିଟ୍ କ'ଣ ଡିମେରିଟ୍ ଯାହା ବି ସେ ବିଷୟରେ ଏକ୍ସପ୍ଲେନ୍ କରାହେଇଛି। ତା ସହିତ ଆଜି ଯେଉଁ ଏକ୍ଜାମ୍ପଲ୍ ଗୁଡ଼ାକ ଆମେ ପଢ଼ିବା ତା ଉପରେ ଲିଙ୍କ କରିକି ହିଁ ସେଗୁଡ଼ାକ କି ଯାହା ବି ଏକ୍ଜାମ୍ପଲ୍ ଅଛି, ସେ ଯାହା ବି ପଷ୍ଟୁଲେଟ୍ସ ଅଛି ତାକୁ ଧରିକି ହିଁ ଆମେ ପଢ଼ିବା। ଯଦି ପଷ୍ଟୁଲେଟ୍ସ ଜାଣିନ ତ ଏ ବିଷୟରେ କିଛି ବି ଜାଣିବନି। ଯାହା ବି ନିଡେଡ୍, ଏବେ ଯାହା ବି ନିଡେଡ୍ ରହିବ ସେଗୁଡ଼ାକ ମୁଁ ଅଲରେଡ଼ି ଭିଡ଼ିଓରେ ମେନସନ୍ କରିଦେବି। ବାକି ଟିକେ ବ୍ରିଫ୍ ପାଇଁ ବୋଲି ମଲିକୁଲାର ଅର୍ବିଟାଲ ପୁରା ବୁଝିବା ପାଇଁ ବୋଲି ତମେ ତାର ପାର୍ଟ 1 ଭିଡ଼ିଓ ଅର୍ କହିବାକୁ ଗଲେ ତାର ଯେଉଁ ପଷ୍ଟୁଲେଟ୍ସ ଭିଡ଼ିଓଟା ତମେ ଦେଖିନିଅ ହେଲା। ଏକ୍ଜାମ୍ପଲ୍ ଜାଣିବା ଆଗରୁ କ'ଣ କ'ଣ ତୁମର ମଲିକୁଲାର ଅର୍ବିଟାଲ ଥିଓରି ଫର୍ମେସନ୍ କରିବାର ୱେ ଅଛି ସେଇଟା ଆମେ ଆଗେ ଜାଣିନେବା। ଅଲରେଡ଼ି ମୁଁ ସେ ଭିଡ଼ିଓରେ ମେନସନ୍ କରିଛି, ବାକି ଆଉ ଥରେ ମୁଁ କହିନେଉଛି। ତା ସହିତ କ'ଣ କ'ଣ ଏକ୍ଜାମ୍ପଲ୍ ପଢ଼ିବା ସେଗୁଡ଼ାକ ଆଜି ଆମେ ଜାଣିବା ହେଲା। ଆଉ କେମିତି ତାର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଗୁଡ଼ାକ ରହିବ ଏକ୍ଜାମ୍ପଲ୍ ମାନଙ୍କର, ତ ସେଇଗୁଡ଼ାକ ଆଗେ ଆମେ ଜାଣିବା। ମନେ ହେଲା ଏତିକି? ତ ଆଜି ରହିବା ଆମର କ'ଣ expression, examples belongs to MOT ହେଲା। ମଲିକୁଲାର ଅର୍ବିଟାଲ ଥିଓରିକୁ ଯେଉଁ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ାକ ବିଲଙ୍ଗ କରେ ତାକୁ ଧରିକି ଆମେ ଆଜି ପଢ଼ିବା। ମନେ ହେଲା? ତ ଫର୍ଷ୍ଟ ଜିନିଷ ରହିଲା ଆମର ଯେଉଁ ମଲିକୁଲାର ଅର୍ବିଟାଲ ଅଛି ତାକୁ ରିପ୍ରେଜେଣ୍ଟ କରିବା ବା ତାର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଯେତେବେଳେ ଆଣୁଛେ କାହାକୁ ନେଇକି, ସିଗ୍ମା ଆଉ ପାଇକୁ ନେଇକି ଆଣିବା ଆମେ। ଡେଲ୍ଟା କଥା ପରେ ଚିନ୍ତା କରିବେ, ଡେଲ୍ଟା ଆମର ସିଲାବସ୍ରେ ନାହିଁ। ତ ସିଗ୍ମା ଆଣ୍ଡ ପାଇରେ ହିଁ ସରିଯାଏ ସବୁ ଯେତିକି ଆମେ ପଢ଼ିବା ଏବେ ହେଲା। ତ ସିଗ୍ମା ପାଇକୁ ଧରିକି ଆମେ ଜାଣିବା। ତ ସିଗ୍ମା ଆଣ୍ଡ ପାଇ କେତେବେଳେ ତିଆରି ହେଉଛି? ସିଗ୍ମା ହେଲା ମୋର ହେଡ୍ ଅନ୍ ହେଡ୍ ଓଭରଲାପ୍। ତ ହେଡ୍ ଅନ୍ ହେଡ୍ ଓଭରଲାପ୍ରେ ବି ତୁମର ସିଗ୍ମାରେ ମଧ୍ୟ ତୁମର ଦୁଇ ପ୍ରକାର ଅଛନ୍ତି। ଗୋଟେ ରହିଲା ସିଗ୍ମା ଆଣ୍ଟି ବଣ୍ଡିଂ ମାନେ ବଣ୍ଡିଂ, ଆଉ ରହିଲା ଆଣ୍ଟି ବଣ୍ଡିଂ। ପାଇରେ ମଧ୍ୟ ଦୁଇ କ୍ୟାରେକ୍ଟର ଅଛି, ଗୋଟେ ହେଲା ପାଇ, ଗୋଟେ ହେଲା ପାଇ ଆଣ୍ଟି ବଣ୍ଡିଂ। ପାଇ ବଣ୍ଡିଂ ଆଉ ରହିଲା ପାଇ ଆଣ୍ଟି ବଣ୍ଡିଂ। ଏଇ ଜିନିଷଟା ଆମେ ଜାଣିଥିଲେ, ପ୍ରିଭିୟସ୍ ଭିଡ଼ିଓରେ ଅଲରେଡ଼ି ମେନସନ୍ କରିଛି। କେମିତି କ'ଣ ଆଗେ ଜାଣିଦେବା ହେଲା। ତ ସିଗ୍ମା ବଣ୍ଡିଂ ଆଣ୍ଟି ବଣ୍ଡିଂ କ'ଣ ଥିଲା? ତ ଯେମିତି ତୁମର କନଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସ ରହିଲେ ତୁମର ବଣ୍ଡିଂ ହେଉଥିଲା, ଡିଷ୍ଟ୍ରକ୍ଟିଭରେ ତୁମର କ'ଣ ହେଉଥିଲା? ଆଣ୍ଟି ବଣ୍ଡିଂ ହେଉଥିଲା। ସିଗ୍ମା ବଣ୍ଡ ମାନେ ହେଡ୍ ଅନ୍ ହେଡ୍ ଓଭରଲାପ୍ ଥିଲା, ତ ମୁଁ କ'ଣ କରିଥିଲି? ଏସ୍ କୁ ଏସ୍ ଓଭରଲାପ୍ କରେଇଥିଲି, ମନେ ହେଲା? ତ ଏସ୍ କୁ ଏସ୍ ଓଭରଲାପ୍ କରୁ କରୁ ତ ସେ ତୁମର ତିଆରି ହେଇଯାଇଥିଲା ଗୋଟେ ବଡ଼ ଲାଇନିଂ, ଯେଉଁଟାକି ପଜିଟିଭ କ୍ୟାରେକ୍ଟର ଦୁଇ ପଟ ଯାକ ରହୁଥିଲା। ତ ସିଗ୍ମା ବଣ୍ଡିଂ ତୁମର ତିଆରି ହେଇସାରିଥିଲା ଏଠି। ତ ସେଇଟା ଆଣ୍ଟି ବଣ୍ଡିଂ କ୍ୟାରେକ୍ଟରକୁ ଦେଖେଇଲା ବେଳକୁ ଯେତେବେଳେ ତୁମର ଆଣ୍ଟି ବଣ୍ଡିଂ ଯେତେବେଳେ ଦେଖେଇଥିଲେ ତ ସିଏ ଥିଲା ତୁମର ଡେଷ୍ଟ୍ରକ୍ଟିଭ, because ଇଏ ତୁମର କ'ଣ ହେଇଛି ଡେଷ୍ଟ୍ରକ୍ଟିଭ କ୍ୟାରେକ୍ଟର ଯେତେବେଳେ ଦେଖାଉଛି ହେଲା, ଡେଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସ, ତ ସିଏ ତୁମର ଫ୍ଲାଟନ୍ ହେଇଯାଇଥିଲେ। ତ ଇଏ ତୁମର ଦୁଇଟା କ୍ୟାରେକ୍ଟର ତିଆରି କରିଥିଲେ। ଇଏ ଥିଲା ତୁମର ନୋଡାଲ ପ୍ଲେନ୍। କୋ ପ୍ଲେନ୍ କୁହାହେଉଥିଲା ତୁମର? ନୋଡାଲ ପ୍ଲେନ୍। ମନେ ହେଲା? ଏ ନୋଡାଲ ପ୍ଲେନ୍ରେ ତୁମର ଇନଡାଇରେକ୍ଟଲି କ'ଣ କହିଥିଲି? ନୋଡାଲ ପ୍ଲେନ୍ ମିନ୍ସ ୟା ମିନ୍ କ'ଣ? ଯେଉଁଠିକି ଇଲେକ୍ଟ୍ରନ୍ ତୁମେ ପାଇପାରିବନି, ମିଳିବନି ତୁମକୁ ବିଲକୁଲ ବି। ଇଏ ଥିଲା ତୁମର sigma bonding and anti bonding. ଇଏ ତୁମର କୋଉ କ୍ୟାରେକ୍ଟର କହିଲି? ସିଗ୍ମା ଆଣ୍ଟି ବଣ୍ଡିଂ କ୍ୟାରେକ୍ଟର ହେଲା। 1s 2s ଯାହା ବି ନେଉଛ ତା ଅନୁସାରେ ତୁମେ ତାର ତଳେ ରିପ୍ରେଜେଣ୍ଟ କରିବ ଇଲେକ୍ଟ୍ରନ୍କୁ ଧରିକି। ଇଲେକ୍ଟ୍ରନ୍ କେମିତି ଭରିବା ଆମେ ଏକ୍ଜାମ୍ପଲ୍ ଦେଖିଲେ ଜାଣିଦେବା। ତା ସହିତ ଥିଲା ତୁମର ପାଇ ବଣ୍ଡିଂ। ତ ଏସ୍ରେ ତ ତୁମର କ'ଣ ହେଉଛି? ପାଇ ବଣ୍ଡିଂ ତିଆରି ହେବନି। ପାଇ ବଣ୍ଡିଂ ତିଆରି ହେବାର ଅଛି ମିନ୍ସ ତୁମର, ହଁ ଆଉ ଗୋଟେ କଥା କହିଥିଲି, ଆଉ ଗୋଟେ କଥା ମନେ ରଖ, ପାଇ ବଣ୍ଡିଂକୁ ଯିବା ଆଗରୁ ସିଗ୍ମା ବଣ୍ଡର ଏନଦର କ୍ୟାଟେଗୋରୀ ଦେଖିବା, ଯେଉଁଟାକି ଆମର ଏସ୍ ତ ପଡ଼ିଲେ ପି କୁ ଧରିକି। ତ ପି ଯଦି ତୁମର ସିଗ୍ମା ବଣ୍ଡ କରେ, ପି କି ବଣ୍ଡ କରିବ କହିଲି? ସିଗ୍ମା ବଣ୍ଡ ଯଦି ସେ କରେ ତ କେମିତି କରିବ ଦେଖ। ଗୋଟେ ହେଲା ତୁମର ପିର ଭାବ ଇଏ ତୁମର 2px ହେଲା, ଆ ସହିତ ତୁମର ସେମ୍ 2px ଗୋଟେ ମର୍ଜ କରିବାର ଅଛି ଆମକୁ, ହଁ ନା ନାହିଁ? ନହେଲେ ତୁମର ଓରିଏଣ୍ଟେସନ୍ ଯଦି ସେମ୍ ହେଲାନି ତ ସେ ମର୍ଜିଂ ତ ହେବନି। ତ ହେଡ୍ ଅନ୍ ହେଡ୍ ଓଭରଲାପ୍ ହେଲା। ତ ହେଡ୍ ଅନ୍ ହେଡ୍ ଓଭରଲାପ୍ରେ କନଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସରେ ତ ସେମାନେ କ'ଣ ଆରାମସେ ମର୍ଜ ହେଇଗଲେ। କାହା କାହାକୁ? ଏ ପଜିଟିଭକୁ ଏଇ ଯେଉଁ ପାର୍ଟ ଅଛି ହେଲା, ଏଇ ଯେଉଁ ପାର୍ଟ ଅଛି ଏଇଟାକୁ ଏଇଟା ମର୍ଜ ହେଇଗଲେ, ପଜିଟିଭକୁ ପଜିଟିଭ। ତ ମର୍ଜ ଯେତେବେଳେ ହେଇଗଲେ ତ ସେମାନେ ତିଆରି କରିବେ କ'ଣ? ଗୋଟେ ଛୋଟ ଲୋବଟେ ଆଉ ଗୋଟେ ବଡ଼ ଲୋବଟେ ତିଆରି କରିବେ। ମନେ ଅଛି ଆମକୁ? ତ ଇଏ ରହିଲା ମୋର negative character, positive one, positive one, ଠିକ୍ ଅଛି। ଇଏ ରହିଲା ମୋର ଫର୍ଷ୍ଟ ଦୁଇଟା ନୋଡାଲ ପ୍ଲେନ୍, ଯେଉଁଠିକି ମୋର ଇଲେକ୍ଟ୍ରନ୍ ମିଳିବାର ଚାନ୍ସେସ୍ ବହୁତ କମ୍ ହେଲା। ତ ଇଏ ହେଲା ମୋର two nodal plane, two nodal plane. ମନେ ହେଲା ଏତିକି? କେଉଁ ଦୁଇଟା ରହିଲେ? ଯେଉଁ ଦୁଇଟାରେ ମୁଁ ଡଟେଡ୍ ଲାଇନ୍ଟେ ଦେଇଦେଇଛି, ଇଏ ରହିଲା ଆଉ ଇଏ ରହିଲା।
ହବ। ସେଇଟାକା ଯେତେବେଳେ ତୁମର ଡେଷ୍ଟ୍ରକ୍ଟିଭ୍ ଇଣ୍ଟରଫେରେନ୍ସ ଦେଖାଯାଏ, ହେଲା, ଡେଷ୍ଟ୍ରକ୍ଟିଭ୍ ଇଣ୍ଟରଫେରେନ୍ସରେ ତ ସେ ଡେଷ୍ଟ୍ରକ୍ଟିଭ୍ ଇଣ୍ଟରଫେରେନ୍ସ କେମିତି ହୁଏ ଦେଖ। ଇଏ ରହିଲା ତୁମର ଫର୍ଷ୍ଟ ୱାନ୍, ଯେଉଁଟାକି 2px କା ଭାବ, ପଜିଟିଭ୍ ନେଗେଟିଭ୍। କିଏ କିଏ ମର୍ଜ ହେଉଛନ୍ତି କହିଲି ମୁଁ, ଏଇ ଦୁଇ ଜଣ ହେଲା। ମର୍ଜ ଯେତେବେଳେ ହେଲେ ଡେଷ୍ଟ୍ରକ୍ଟିଭ୍ ଇଣ୍ଟରଫେରେନ୍ସରେ ସେମାନେ କେମିତି ତିଆରି ହେବେ? ଇଏ ରହିଲା ମୋର ଡେଷ୍ଟ୍ରକ୍ଟିଭ୍ ଇଣ୍ଟରଫେରେନ୍ସ। ତ ସେମାନେ କେଉଁ ପ୍ରକାର ବିହେଭ୍ କରିବେ ଟିକେ ଧ୍ୟାନ ଦେଇକି ଦେଖ। This is the important one. କେମିତି ଡେଷ୍ଟ୍ରକ୍ଟିଭ୍ ହେଲେ, ଯେତେବେଳେ ସେମାନେ ଡେଷ୍ଟ୍ରକ୍ଟେଡ୍ ଇଣ୍ଟରଫେରେନ୍ସ ଦେଖାଉଛନ୍ତି, ଯେଉଁ ଲୋବ୍ ତୁମର ମର୍ଜ ହେଉନାହାନ୍ତି ସେମାନେ ଯେମିତିକୁ ସେମିତି ରହିବେ, ମାନେ ନେଗେଟିଭ୍ ପ୍ଲେନ୍ଟା ତୁମର ଯେମିତିକୁ ସେମିତି ରହିବ। ଦୁଇ ଜଣ ଯାକର ନେଗେଟିଭ୍ ପ୍ଲେନ୍ ଯିଏ ରହିଲେ ସିଏ ରହିଲେ ତୁମର ଯେମିତି ଯେଡ଼େ ବଡ଼ ଲୋବ୍ ରହିଲେ ସେ ବଡ଼। ତ ଏଇଠି ତୁମକୁ ଫର୍ଷ୍ଟ ଇଣ୍ଟରଫେରେନ୍ସ ଏଇ ପ୍ରକାର ମିଳିବ, ମାନେ ତୁମକୁ ତିନୋଟି ଥ୍ରୀ ନୋଡାଲ ପ୍ଲେନ୍, ତୁମକୁ ତିନିଟା ନୋଡାଲ ପ୍ଲେନ୍ ମିଳିବ, because ଡେଷ୍ଟ୍ରକ୍ଟିଭ ଫର୍ମରେ ଅଛନ୍ତି ଏମାନେ, ମାଇନସ୍ ହେଇସାରିଲେଣି, ହେଲା। ତ ଏ ତିନିଟା ଜାଗାରେ ତୁମର କ'ଣ ହୁଅନ୍ତି, ଇଲେକ୍ଟ୍ରନ୍ ପାଇବାର କ୍ୟାପାସିଟି ନାହିଁ। ତ ଏଇଟା କହିବାର ମେନ୍ ରିଜନ୍ ହେଉଛି କ'ଣ, ମୁଁ ପ୍ରିଭିୟସ୍ ଭିଡ଼ିଓରେ ଏଇଟା ମିସ୍ କରିଦେଇଥିଲି, ହେଲା, ଏ ଭିଡ଼ିଓରେ ମେନସନ୍ କରିଦେଉଛି, because କାହିଁକି କ୍ୱେଶ୍ଚିନ୍ ଗୁଡ଼ାକ ଆସେ କି ତୁମର ସିଗ୍ମା ବଣ୍ଡରେ କି ପାଇ ବଣ୍ଡରେ ଆଣ୍ଟି ବଣ୍ଡିଂ ବଣ୍ଡିଂ ଯାହା ବି ହଉ ସେ ମେନସନ୍ କରିଦେଇଥିବ, from this how much nodal plane you get. ତ ଏ ପ୍ରୋସେସ୍ରେ ତୁମେ ନୋଡାଲ ପ୍ଲେନ୍ ପାଇପାରିବ। ତ ଏଇଟା କ'ଣ ହେବ ତୁମର, ଇଏ ହେଡ୍ ଅନ୍ ହେଡ୍ ଓଭରଲାପ୍ ହେଇଛି, ମାନେ ସିଗ୍ମା ବଣ୍ଡ ଅଲରେଡ଼ି ତିଆରି ହେଇଛି। ତ ସିଗ୍ମା ବଣ୍ଡ ହେଲା, ଆକୁ ଲେଖିପାରିବା ଆମେ କ'ଣ, ସିଗ୍ମା, ଇଏ ରହିଲା ମୋର sigma, which one, sigma P, P bonding କଥା କହୁଛି ସେ 2px। ଇଏ ତୁମର କ'ଣ ସିଗ୍ମା ବଣ୍ଡ କା, ବଟ୍ ଡେଷ୍ଟ୍ରକ୍ଟିଭ ଓଭରଲାପ୍ ତ ତୁମର ହେଡ୍ ଅନ୍ ହେଡ୍ ହେଇଛି ନା, ତ ରହିଲା ତୁମେ ଏଠି ଲେଖିପାରିବ ସିଗ୍ମା ଆଣ୍ଟି ବଣ୍ଡିଂ 2px। ମନେ ହେଲା? ବୁଝିପାରିଲେନି? ବୁଝିପାରିଲେନି? ଇଏ ରହିଲା ମୋର ସିଗ୍ମା ବଣ୍ଡିଂରେ। ତ ଫର୍ଷ୍ଟ ତ ଆମେ ଜାଣିଥିଲେ ସିଗ୍ମା ବଣ୍ଡର 1, ଇଏ ରହିଲା ମୋର ସିଗ୍ମା ବଣ୍ଡର 2 କ୍ୟାରେକ୍ଟର, ଯେଉଁଟାକି ମୋର ପି କ୍ୟାରେକ୍ଟର, ମାନେ ପି ଆଟମିକ୍ ଅର୍ବିଟାଲକୁ ନେଇକି ଆମେ କେମିତି ତିଆରି କଲେ। ସେମିତିକା ପି ଆଟମିକ୍ ଅର୍ବିଟାଲକୁ ନେଇକି ପାଇ ବଣ୍ଡିଂ କେମିତି ଜାଣିବା? ପାଇ ବଣ୍ଡିଂ ଅଲରେଡ଼ି ମୁଁ ମେନସନ୍ କରିଛି ସେ ଭିଡ଼ିଓରେ, ହେଲା, ସାଇଡ୍ ୱାଇଜ୍ ଓଭରଲାପ୍ ଆଉ ଥରେ କହିଦେଉଛି, ଧ୍ୟାନ ଦେଇକି ଶୁଣ, ପଜିଟିଭ୍ ନେଗେଟିଭ୍ ପଜିଟିଭ୍ ନେଗେଟିଭ୍, ହେଲା। ସେମିତିକା ଯେତେବେଳେ ବି ଡେଷ୍ଟ୍ରକ୍ଟିଭ୍ ହେଲା ତ ଡେଷ୍ଟ୍ରକ୍ଟିଭରେ କେଉଁ ପ୍ରକାର ହେଉଛି, ତ ଇଏ ହେଲା କନଷ୍ଟ୍ରକ୍ଟିଭ୍ ଇଣ୍ଟରଫେରେନ୍ସ, ଇଏ ରହିଲା ମୋର ଡେଷ୍ଟ୍ରକ୍ଟିଭ୍ ଇଣ୍ଟରଫେରେନ୍ସ। ହବ ସିମ୍ପଲ୍, ଏଇଟା ତିଆରି ହେଇଥିଲା ଉପରେ ଗୋଟେ ଲୁପ୍, ତଳେ ଗୋଟେ ଲୁପ୍, ୟାକୁ କହୁଥିଲେ ଆମେ ପାଇ ବଣ୍ଡିଂ। ଇଏ ଥିଲା ମୋର ପାଇ ବଣ୍ଡିଂ, ଉପରେ ପଜିଟିଭ୍ କ୍ୟାରେକ୍ଟର, ତଳେ ନେଗେଟିଭ୍ କ୍ୟାରେକ୍ଟର। ହେଲେ ବେଶୀ ମେନସନ୍ କରିବା ଦରକାର ନାହିଁ, ପ୍ରିଭିୟସ୍ ଭିଡ଼ିଓରେ ମୁଁ ଅଲରେଡ଼ି ମେନସନ୍ କରିଛି। ନେକ୍ସଟ ହେଲା ଇଏ ତୁମର ଲୁପ୍ ଗୁଡ଼ାକ ଅଲରେଡ଼ି ତିଆରି ହେଇସାରିଥିଲା, because ତୁମର ଡେଷ୍ଟ୍ରକ୍ଟିଭ୍ ମିନ୍ସ ତୁମକୁ ଦୁଇଟା ନୋଡାଲ ପ୍ଲେନ୍ ମିଳୁଥିଲା, ଦୁଇଟା ନୋଡାଲ ପ୍ଲେନ୍, ଆ ପାଖରେ ଗୋଟେ କା ନୋଡାଲ ପ୍ଲେନ୍। ୟା ପାଖରେ କେମିତି ରିପ୍ରେଜେଣ୍ଟ କରିବ ତୁମର ପାଇ ଆଣ୍ଟି ବଣ୍ଡିଂ ଯାହା ବି ଅଛି ତୁମର। ମନେ ହେଲା? ବୁଝିପାରିଲେନି? ବୁଝିପାରିଲେନି? ୟାକୁ ଧରିକି ଏକ୍ଜାମ୍ପଲ୍ସ ବୁଝିବା। ତ ସିମ୍ପଲ୍ ଜିନିଷ ମନେ ରଖିବ, ଯେଉଁ ବି ତୁମର ମଲିକୁଲ ତୁମେ ତିଆରି କରିବ, ଯେଉଁ ବି ମଲିକୁଲ ତିଆରି କର, ଭାବ ତୁମେ H2 molecule ତିଆରି କରୁଛ। ଫର୍ଷ୍ଟ ଏକ୍ଜାମ୍ପଲ୍ ହେଲା ମୋର H2 molecule. ତ H2 molecule means କ'ଣ, ଆଗେ ଆମେ ତାର ଯେତିକି ବି ଇଲେକ୍ଟ୍ରନ୍ ଅଛି ସେଟାକେ କାଉଣ୍ଟ କରିଦେବା। ଟୋଟାଲ୍ ଇଲେକ୍ଟ୍ରନ୍ କେତେଟା ଇଲେକ୍ଟ୍ରନ୍ H2, ଜଣ ଜଣଙ୍କର ଗୋଟେ ଗୋଟେ ଇଲେକ୍ଟ୍ରନ୍, ଟୋଟାଲ୍ ଇଲେକ୍ଟ୍ରନ୍ କେତେଟା ହେଲା ତୁମର? ଟୋଟାଲ୍ ଇଲେକ୍ଟ୍ରନ୍ ଇଏ ହେଲା ମୋର 2। ସେ ଦୁଇଟା ଇଲେକ୍ଟ୍ରନ୍କୁ ମୋତେ ଆରେଞ୍ଜ କରିବାର ଅଛି କେଉଁଥିରେ? ଏନର୍ଜି ଡାଇଗ୍ରାମରେ। ଏନର୍ଜି ଡାଇଗ୍ରାମ ବି କେମିତି ହେବ ଧ୍ୟାନ ଦେଇକି ଶୁଣ। ସବୁବେଳେ ବଣ୍ଡିଂଟା ତୁମର ତଳେ ରହୁଥିବ, ଏଣ୍ଟି ବଣ୍ଡିଂଟା ସବୁବେଳେ ଉପରେ ରହୁଥିବ। ତ ବଣ୍ଡିଂଟା ସବୁବେଳେ ତୁମର ତଳେ ରହୁଥିବ, ଏଣ୍ଟି ବଣ୍ଡିଂଟା ଉପରେ ରହୁଥିବ। କାହିଁକି? ବଣ୍ଡିଂ ହେଲା ତୁମର ଲୋୟର ଏନର୍ଜି ଲେଭେଲ୍, ବଣ୍ଡିଂ ହେଲା ଏଣ୍ଟି ବଣ୍ଡିଂ ହେଲା ତୁମର ହାୟର ଏନର୍ଜି ଲେଭେଲ୍। ତ ଏନର୍ଜି ଲେଭେଲ୍ ଇଏ ହେଲା ମୋର ଆଟମିକ୍ ଅର୍ବିଟାଲ, ଆଟମିକ୍ ଅର୍ବିଟାଲ ମର୍ଜିଂ ହେଇକି ତୁମର କ'ଣ ତିଆରି ହେଇଛନ୍ତି? ମଲିକୁଲାର ଅର୍ବିଟାଲ ତିଆରି ହେଇସାରିଛି। ତ ରହିଲା ତୁମର 1s କୁ ଆଉ ଜଣଙ୍କର ଏସ୍ ସହିତ ମର୍ଜ କରାଇଲା। ତ ଯେତେବେଳେ ବି ତୁମେ ଯେଉଁ ବି ଅର୍ବିଟାଲକୁ ନିଅ, 1s କା ନାହିଁ, 2s କା ନାହିଁ, 2p କା ନାହିଁ, ଯାହା ବି ହଉ, ଯାହାକୁ ବି ନେଉଛ ମର୍ଜ କରାଇଲ, ତ that means ସେ କ'ଣ କରେ, ଦୁଇଟା ପ୍ଲେନ୍ ତୁମକୁ ତିଆରି କରିକି ଦିଏ। ହେଲା, ଗୋଟେ ରହିଲା ତୁମର bonding one, bonding molecular orbital, ଆଉ ଜଣେ ରହିଲେ କି ଆଣ୍ଟି ବଣ୍ଡିଂ ମଲିକୁଲାର ଅର୍ବିଟାଲ। ମନେ ହେଲା? ଗୋଟେ ହେଲା କ'ଣ କହିଲି ମୁଁ ବଣ୍ଡିଂ, ଆଉ ଗୋଟେ ରହିଲା ତୁମର ଆଣ୍ଟି ବଣ୍ଡିଂ। ଇଏ ରହିଲା ମୋର ଏନର୍ଜି ଡାଇଗ୍ରାମ। ହେଲା, ଯୋଉଠି ଯୋଉଠି ତମର ପାଇ ବଣ୍ଡିଂ ବି ଇନଭଲ୍ଭ ରହୁଥିବ, that mean sigma bond already ଅଛି। ତ ସିଗ୍ମା ଆଣ୍ଡ ପାଇ ଦୁଇ ଜଣ ଯାକ ଏମିତି ହିଁ ଦେଖାଯିବେ। ବଣ୍ଡିଂ ଆଗ ମାନେ ବଣ୍ଡିଂ ତଳ ପଟ, ଆଣ୍ଟି ବଣ୍ଡିଂ ଉପର ପଟ। ଏଠୁ କ'ଣ ତମେ ବୁଝୁଛ? ଯେଉଁ ତମର ଆଟମିକ୍ ଅର୍ବିଟାଲ ଅଛନ୍ତି, ହେଲା, ଆଟମିକ୍ ଅର୍ବିଟାଲ ଯେଉଁ ଦୁଇଟାକୁ ତମେ ମର୍ଜ କଲ, ତାର ଏନର୍ଜି ଲେଭେଲଠୁ ବି ତମର କ'ଣ ହେଉଛନ୍ତି ବଣ୍ଡିଂ ମଲିକୁଲାର ଅର୍ବିଟାଲ ଛୋଟ, ମାନେ ଲୋୟର ଏନର୍ଜି ଲେଭେଲରେ ଅଛନ୍ତି। ୟା ମିନ୍ କ'ଣ ହେଲା? ହାୟର ଷ୍ଟାବିଲିଟି ମଲିକୁଲ ହେଲା। ମଲିକୁଲ ଯେତେବେଳେ ହାୟର ଷ୍ଟେବଲ୍ ହେଇଗଲା, ମାନେ ତମର ବଣ୍ଡିଂ ଆଣ୍ଟି ବଣ୍ଡିଂର ଡିଫରେନ୍ସ ତମେ ଇଜିଲି ଜାଣିଦେଲ। ୟା ସହିତ ଏ ବଣ୍ଡିଂ ଆଣ୍ଡ ଆଣ୍ଟି ବଣ୍ଡିଂକୁ ଧରିକି ତମେ ବଣ୍ଡ ଅର୍ଡର ବାହାର କରିପାରିବ। କ'ଣ ବାହାର କରିପାରିବ? ବଣ୍ଡ ଅର୍ଡର। ଇନଡାଇରେକ୍ଟଲି କହିବାକୁ ଗଲେ number of bonding, bond order or number of bonding, number of bond। ତାଙ୍କ ତାଙ୍କ ଭିତରେ ଦୁଇଟା ମଲିକୁଲ ଭିତରେ କେତେଟା ବଣ୍ଡ ଅଛି। ଏଇ ଜିନିଷ ମନେ ରଖ। ମଲିକୁଲାର ଅର୍ବିଟାଲ ଗୋଟେ ନୂଆ ଜିନିଷ ଗୋଟେ କହୁଛି। ଦୁଇଟା ବଣ୍ଡ ଭିତରେ, ମାନେ ଦୁଇଟା ଆଟମ୍ ଭିତରେ ଅଧା ବଣ୍ଡ ବି ରହିପାରିବ, ମାନେ ବଣ୍ଡିଂ ଯେଉଁ ଅଛି ହାଫ୍, ମାନେ ଫ୍ରାକ୍ସନାଲ ବି ହେଇପାରିବ। ସିଏ ମଲିକୁଲାର ଅର୍ବିଟାଲ କହିଲା। ଭ୍ୟାଲେନ୍ସି ବଣ୍ଡ ସେ ଜିନିଷ କହୁନଥିଲା। ଭ୍ୟାଲେନ୍ସି ବଣ୍ଡ କ'ଣ କହୁଥିଲା? Single bond, double bond, triple bond, ହଁ ନା ନାଇଁ? ଏ ଜିନିଷ କହୁଥିଲା। ବାକି ତମର ଯେଉଁ ମଲିକୁଲାର ଅର୍ବିଟାଲ କ'ଣ କହୁଛି? ଦୁଇଟା ବଣ୍ଡ ଭିତରେ, ମାନେ ଦୁଇଟା ଆଟମ୍ ଭିତରେ ଅଧା ବଣ୍ଡ ବି ରହିପାରିବ, 3/2 ବଣ୍ଡ ବି ରହିପାରିବ, ହେଲା, 1/4 ବଣ୍ଡ ବି ରହିପାରିବ। ଏଇ ଜିନିଷଟା କହୁଛି ସେ, ମାନେ ଫ୍ରାକ୍ସନାଲ ବି ହେଇପାରିବ ମଲିକୁଲାର ଅର୍ବିଟାଲ ସେ ଆକ୍ସେପ୍ଟ କରୁଛି। ତ ଫର୍ଷ୍ଟ ଜିନିଷ ହେଉଛି, ଯେତେବେଳେ ବି ଯାହାର ବି ଏକ୍ଜାମ୍ପଲ୍ ନେଲ, ଟୋଟାଲ ଇଲେକ୍ଟ୍ରନ୍ କଥା ଆଗେ ଚିନ୍ତା କରିଦେବା ଆମେ। ଟୋଟାଲ ଇଲେକ୍ଟ୍ରନ୍ ଯେଉଁମାନଙ୍କର ତମର 14 or less than 14 ଅଛି, ଲେସ୍ ଦେନ୍ 14, ଧ୍ୟାନ ଦେଇକି ଶୁଣ ମୁଁ କ'ଣ କଥା କହୁଛି, important one। 14 or less than 14 ଯଦି ଅଛି, ସେମାନେ ଗୋଟେ ପର୍ଟିକୁଲାର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଫଲୋ କରନ୍ତି। କ'ଣ ଫଲୋ କରନ୍ତି? Particular electronic configuration. ସେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ କ'ଣ? ଇଲେକ୍ଟ୍ରୋନିକ୍ କନଫିଗରେସନ୍, ସେ କନଫିଗରେସନ୍ ତ ଇଲେକ୍ଟ୍ରୋନିକ୍ କନଫିଗରେସନ୍ କ'ଣ ଜାଣିଛ? ସେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ସିଗ୍ମା ଆଣ୍ଡ ପାଇକୁ ନେଇକି ହେଲା। ତ ସିଗ୍ମା ଆଣ୍ଡ ପାଇକୁ ନେଇକି କ'ଣ ହେଇଥିବ, ଟିକେ ଧ୍ୟାନ ଦେଇକି ଦେଖ କ'ଣ ହେଇଥିବ। ଫର୍ଷ୍ଟ ରହିଲା ତମର କୋଉଠୁ ଷ୍ଟାର୍ଟ ହେବ? ସିଗ୍ମାରୁ। ସବୁବେଳକୁ ତମର ସିଗ୍ମାରୁ ଷ୍ଟାର୍ଟ ହେଉଥିବ, ହେଲା, କାହିଁକି that is an least one bonding ଉପରେ। ତ ଫର୍ଷ୍ଟ ହେଲା ତମର କୋଉଠୁ ଷ୍ଟାର୍ଟ କରିବ? ସିଗ୍ମାରୁ, ସିଗ୍ମା 1s। ମୁଁ ଇଲେକ୍ଟ୍ରନ୍ ଆରେଞ୍ଜ କରୁନି, ଇଲେକ୍ଟ୍ରନ୍ ଆରେଞ୍ଜ ପରେ କରିବା ଆମେ, ଇଲେକ୍ଟ୍ରନ୍ ଆରେଞ୍ଜ ଦରକାର ନାହିଁ। ତାପରେ ସିଗ୍ମା ବଣ୍ଡିଂ ହେଇଗଲା, ସିଗ୍ମା ଏଣ୍ଟି ବଣ୍ଡିଂ 1s। ତାପରେ ରହିଲେ ତମର sigma 2s bonding, sigma anti bonding। ଇଏ କମନ୍, ସମସ୍ତଙ୍କ ପାଇଁ କମନ୍, ଯେତିକି ଜଣ ଅଛନ୍ତି କମନ୍। ଇଏ ହେଲା କମନ୍। ତାଇନେ ଇଲେକ୍ଟ୍ରନ୍ ଭରିବାର ଆମ କାମ। ଆମେ ଜାଣିଛେ ଏସ୍ରେ ଦୁଇଟା ରହିବ, ଏସ୍ରେ ଦୁଇଟା, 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 ଆର କାପାସିଟି ଦୁଇ ରଖିବା, ତ ଦୁଇ ରଖିବା, ପାସ୍ ଅନ୍ କରିବ, ସେ କାମ ହେଉଛି ଆମର ହେଇଗଲା। ତ ଇଏ ରହିଲା ତମର ଆରେଞ୍ଜମେଣ୍ଟ କାହାକୁ ଧରିକି? ଏନର୍ଜିକୁ ଧରିକି। ତ ଲିଷ୍ଟ ଏନର୍ଜି କାର ହେଲା? ସିଗ୍ମା 1s ର ଲିଷ୍ଟ ଏନର୍ଜି, ସବୁଠୁ କମ୍ ଏନର୍ଜି ୟାର ହେଇଗଲା। ତାପରେ ଯିବା ଆମେ, ତାପରେ ଆସିବେ ତମର ତାପର ଯେଉଁ ଏନର୍ଜି ଲେଭେଲ୍ ଅଛନ୍ତି ସେ ରହିଲା ଆମର ପାଇ ବଣ୍ଡିଂରେ ହେଲା। ପାଇ ଆଣ୍ଡ ସିଗ୍ମା ଦୁଇ ଜଣ ଯାକ ଆସିବେ, କାହିଁକି ଏସ୍ରେ ଆମେ ପାଇ ପାଇପାରିବାନି। ପାଇ ପାଇବା କି? ନୋ, ପାଇ ବଣ୍ଡିଂ କେବେ ମିଳିବନି ଆମେ ଏସ୍ରେ। କେଉଁଠି ମିଳିବ? ଯେତେବେଳେ ଆମେ ପି କଥା ଆସିବା, ହେଲା। ତ 2s ଆସିଲା ମାନେ କିଏ ଅଛି ତା ପାଖରେ? 2p ଅଛି। ତ 2pରେ ତମେ କ'ଣ ପାଇବ? ସିଗ୍ମା ବି ପାଇବ, ଆଉ ରହିଲା ତମ ପାଖରେ କ'ଣ ମିଳିବ? ସିଗ୍ମା ବି ପାଇବ, ତା ସହିତ ପାଇ ବି ପାଇବ। ତ ସିଗ୍ମାରେ ବୁଝିବା ଆମେ, ସିଗ୍ମା 2pz। ତମ ଇଚ୍ଛା ଜେଡ୍ ମୁଁ ଲେଖିଲି, ତମ ଇଚ୍ଛା ଜେଡ୍ ଲେଖ, ଏକ୍ସ ଲେଖ, ୱାଇ ଲେଖ, ଯାହା ଲେଖୁଛ ଲେଖ, କିଛି ପ୍ରୋବ୍ଲେମ୍ ନାହିଁ। କାହିଁକି ଆମେ ଜାଣିଛେ ଏକ୍ସିସ୍ ତମେ 90 ଡିଗ୍ରୀ ହେଲେ ସରି, କିଏ ନେଉଛ ନିଅ। ତା ସହିତ କିଏ ଆସିବେ ତମର? ତାପରେ ଆସିବେ ତମର ପାଇ। ଇଏ ବଣ୍ଡିଂ କ୍ୟାଟେଗୋରୀରେ, ବଣ୍ଡିଂ କ୍ୟାଟେଗୋରୀ ଏବେ କଥା କହୁଛି ମୁଁ, ହେଲା। ବଣ୍ଡିଂରେ କିଏ ଆସିବେ? ୟା ପରେ ଆସିବେ ତମର ପାଇ 2py। Z ସରିଲା ମାନେ 2py ବି ଅଛି, ଏକ୍ସ ବି ଅଛି। ଏ ଦୁଇ ଜଣ ସେମ୍ ଏନର୍ଜିରେ ରହିବେ। କିଏ କିଏ? ଦୁଇଟା ପାଇ, ପାଇ 2p, କିଏ ରହିଲା ଆଉ? ଏକ୍ସ ହେଲା। ମନେ ହେଲା ଏତିକି? ତାପରେ କିଏ ଆସିବେ? ଇଏ ରହିଲା ବଣ୍ଡିଂ କ୍ୟାଟେଗୋରୀ ସରିଲା। ଯଦି ପାରୁଛ ଏ ଭିତରେ କମା ଦେଇପାରିବ, ଚିନ୍ତା ନୁହଁ, କିଛି ପ୍ରୋବ୍ଲେମ୍ ନୁହଁ। ଇଏ ରହିଲା ୱାନ୍ କ୍ୟାଟେଗୋରୀ ହେଲା, କାହିଁକି ଦୁଇ ଜଣ ସେମ୍ ଏନର୍ଜି ଲେଭେଲରେ ଅଛନ୍ତି। ତାପରେ ଆସିବ ଏଣ୍ଟି ବଣ୍ଡିଂ। କିଏ ଆସିବ ଏଣ୍ଟି ବଣ୍ଡିଂରେ?
Sigma anti bonding 2pz। ଏତିକି ମନେ ରଖ, ଏଠି ଯଦି ଜେଡ୍ ଲେଖିଛ, ଏଠି ବି ଜେଡ୍ ହିଁ ଲେଖିବ, ହେଲା। ତାପରେ କିଏ ଅଛନ୍ତି? Pi anti bonding 2py is equal to pi anti bonding 2px। ମନେ ରହିଲା ନା ମନେ ରହିଲାନି ରେ? ଇଏ ରହିଲା ମୋର ବେସିକ୍ କନଫିଗରେସନ୍। କେତିକି ଯାଇ କହିଲି? ଯେଉଁ ଟୋଟାଲ ଇଲେକ୍ଟ୍ରନ୍ 14 ଇଲେକ୍ଟ୍ରନ୍ ହେଇଥିବାର ଅଛି, ନାଇଁ ତ ଲେସ୍ ଦେନ୍ 14 ଇଲେକ୍ଟ୍ରନ୍ ହେଇଥିବାର ଅଛି। କେଉଁଟା? ଟୋଟାଲ ଇଲେକ୍ଟ୍ରନ୍ ଯେତେବେଳେ ତୁମେ କାଉଣ୍ଟ କରୁଛ। କାହାର କାହାର ଆସିବ ଇଏ? ହାଇଡ୍ରୋଜେନରୁ ନାଇଟ୍ରୋଜେନ୍ ଯାଏ କାଉଣ୍ଟ କର ତ ଆରାମସେ ଆସିବ, ବିନା ଆୟନରେ। ଆୟନ କିଛି ମୁଁ ଧରିନି, ଖାଲି ନ୍ୟୁଟ୍ରାଲ ଆଟମ୍ରେ, ମାନେ ନ୍ୟୁଟ୍ରାଲ ଆଟମ୍ ଦୁଇଟା ଯେତେବେଳେ ମର୍ଜ ହେଉଛନ୍ତି, ହେଲା। ହାଇଡ୍ରୋଜେନର 2, ହିଲିୟମର ଆସିଲା ବେଳକୁ 4। ହିଲିୟମ ତ କେବେ ବୋଣ୍ଡ ବନେଇବନି, He2 କେବେ ତୁମକୁ ମିଳିବନି, because that is an inert gas. ମନେ ହେଲା? ତ ଏମିତିରେ ତୁମର କନଫିଗରେସନ୍ ଏମିତି ହିଁ ଲେଖିପାରିବ ତୁମେ। କେମିତି ଲେଖିପାରିବ? ଏଇ ପୋଜିସନ୍। ମୁଁ ଆଙ୍କ ଭିତରେ ସବୁ ଏକ୍ଜାମ୍ପଲ୍ କହିବିନି, ଗୋଟେ ଦୁଇଟା ଏକ୍ଜାମ୍ପଲ୍ କହିବି, ଯାହାଦ୍ୱାରା ତୁମେ ଜାଣିପାରିବ ଯେ ମୋର ଯେଉଁ ଡାଇଗ୍ରାମ ଅଛି, କି diagram? Energy level diagram. Energy level diagram ଯେଉଁଟା ଅଛି, ସେ ମୋର କ'ଣ ପ୍ରକାର ବା କେମିତି ହେଇପାରିବ। ମନେ ହେଲା ଏତିକି? କନଫିଗରେସନ୍ ମନେ ରହିଲା? କେମିତି ଲେଖିବି, କାହା ପରେ କ'ଣ ଲେଖିବି, ମନେ ଅଛି ନା? 1s ଲେଖୁଥିଲେ, 2s ଲେଖୁଥିଲେ, 2p ଲେଖୁଥିଲେ, ମନେ ଅଛି ତ? ଇଏ ସେଇ ପ୍ରକାର ଭିଡ଼ିଓ ହେଲା। ମନେ ଲେଭେଲ୍ ଡାଇଗ୍ରାମ ତ କହିଦେଲି ମୁଁ। ଏନର୍ଜି ଲେଭେଲ୍ ଡାଇଗ୍ରାମ ଯେମିତିକି ଆମେ ପ୍ରିଭିୟସଲି ଜାଣୁଥିଲେ, ହେଲା। ଏନର୍ଜି ଲେଭେଲ୍ ଡାଇଗ୍ରାମ ଅଲରେଡ଼ି ମୁଁ ମେନସନ୍ କଲି ସେଇଠି କେମିତି କରିବା। ଇଲେକ୍ଟ୍ରୋନିକ୍ କନଫିଗରେସନ୍ କାହାକୁ ଧରିକି କହିଲି? ସିଗ୍ମା ଏଣ୍ଡ ପାଇକୁ ଧରିକି। ତ ଇଲେକ୍ଟ୍ରୋନିକ୍ କନଫିଗରେସନ୍ କାହାକୁ ଧରିକି ହେବ? ସିମ୍ପଲ୍ କହିଲି ମୁଁ, ସିଗ୍ମା ଏଣ୍ଡ ଫାଇକୁ ଧରିକି। କ'ଣ ଫର୍ଷ୍ଟ ରହିଲା ଏସ୍କୁ ଧରିକି କରିନିଅ। ସିଗ୍ମା ଏସ୍କୁ ନେଇକି ଆଗେ ଜାଣିନେବା। ତ ସିଗ୍ମା 1s, ତା ସହିତ ବଣ୍ଡିଂ, ତାପରେ ପରେ ଏଣ୍ଟି ବଣ୍ଡିଂ ହେଲା। ମନେ ରଖ, ବଣ୍ଡିଂ ରହିଛି ମିନ୍ସ ଏଣ୍ଟି ବଣ୍ଡିଂ ତାପରେ ଥିବ। ଯାହାର ବଣ୍ଡିଂ ତାପରେ ତାର ଏଣ୍ଟି ବଣ୍ଡିଂ ହେଲା। ତାପରେ କିଏ ଆସିଲେ ତମର? Sigma 2s bonding, 2s anti bonding. ଇଏ ସମସ୍ତଙ୍କର କମନ୍ ହେଲା। କାହିଁକି 1s 2s ସମସ୍ତଙ୍କ ପାଖେ ଅଛି। 2s ଅଛି ମାନେ କିଏ ଥିବ ସେଇଠି? 2p। 2pରେ ମୋ ପାଖରେ ତିନି ଜଣ ଅଛନ୍ତି। ତ 2pରେ ତିନି ଜଣ ମାନେ ଗୋଟେ ତମର ଅଲରେଡ଼ି ସିଗ୍ମା ବଣ୍ଡ ହେବ, ଆଉ ଦୁଇଟା ତମର ପାଇ ବଣ୍ଡିଂ ହେବ। ତ that means Sigma ବଣ୍ଡରେ bonding anti bonding, ପାଇରେ bonding anti bonding, ମାନେ ଛଅଟା ବଣ୍ଡ ଆମେ କରିବା, ଛଅଟା ତମର ଆରେଞ୍ଜମେଣ୍ଟ କରିବା ଆମେ, ହେଲା। ତ କେମିତି ଆରେଞ୍ଜମେଣ୍ଟ କରିବ, ଧ୍ୟାନ ଦେଇକି ଶୁଣ। କେମିତି ଆରେଞ୍ଜମେଣ୍ଟ କରିବ? ଫର୍ଷ୍ଟ ଆସିବେ ତମର କିଏ? ପାଇ ବଣ୍ଡିଂ ଗୁଡ଼ାକ। କାହିଁକି ତାଙ୍କେ ସିଗ୍ମା ବଣ୍ଡ ଟୁ ଲୋୟର ଏନର୍ଜି ଲେଭେଲରେ ଅଛନ୍ତି। ଲୋୟର ଏନର୍ଜି ଲେଭେଲ ମାନେ ଜଲ୍ଦି ବ୍ରେକ୍ ହେଇଯିବେ। ତ ସିଗ୍ମା ବଣ୍ଡଟା ଷ୍ଟ୍ରଙ୍ଗ ବଣ୍ଡଟା, ସେଇଟା ଯିବ ତମର higher energy level compare to pi। ତ ରହିଲା ଫର୍ଷ୍ଟ ହେବ ତମର କିଏ? ପାଇ, ହେଲା। ଟିକେ ତମର ଏଇଠି ଧ୍ୟାନ ଦେବା ଦରକାର, କାହିଁକି ଏଇଠି ତମର କିଏ ଆସିଲେ? ପାଇ ବଣ୍ଡିଂ ଉପରେ ଆସିଲେ। ତ ସେଥିଲାଗି ମୁଁ ସ୍ପେଶାଲ ଟିକେ ଡିନୋଟ୍ କରିଦେଉଛି। କିଏ ଆସିବେ ତମର? ପାଇ। ତ ପାଇର 2py, ତମ ଇଚ୍ଛା, ୱାଇ ନିଅ, ଏକ୍ସ ନିଅ, ଜେଡ୍ ନିଅ, ଯାହାକୁ ନେଉଛ ଦିଅ। ତିନିଟା ଆକ୍ସିସ୍ ଅଛି, ଦୁଇଟାକୁ ତମେ କ'ଣ ନେବ? ପାଇ ନେବ, ଦୁଇଟାକୁ ତମେ, ସରି, ଦୁଇଟାକୁ ପାଇ ନେବ, ଗୋଟେକୁ ସିଗ୍ମା ନେବ। ତମ ଇଚ୍ଛା, ତମେ ଯେଉଁଟାକୁ ନେଉଛ ନିଅ। ମୁଁ କ'ଣ କରୁଛି? ୱାଇ ହେଇକି ଜେଡ୍କୁ ନେଇଯାଇଛି, ପାଇ 2pz ହେଇଗଲା। ଇଏ ରହିଲା ମୋର ଇକ୍ୱାଲ୍ ଏନର୍ଜି ଲେଭେଲରେ। Pi bonding means they are equal energy level. କାହିଁକି ଜଣଙ୍କ ପାଖରେ ବି ହାଫ୍ ଫିଲ୍ଡ ଅଛି, ଜଣଙ୍କ ପାଖରେ ବି ହାଫ୍ ଫିଲ୍ଡ ଅଛି। ମନେ ହେଲା? ତାପରେ କିଏ ଆସିବେ ତମର? ସିଗ୍ମା। ଆଙ୍କର କିଏ ବଞ୍ଚିଲେ? ଏକ୍ସ ବଞ୍ଚିଲା, ତ 2px। ଇଏ ହେଲା ବଣ୍ଡିଂରେ। ଷ୍ଟାର ମାର୍କ ନାହିଁ ମିନ୍ସ ସେ ବଣ୍ଡିଂ କଥା କହୁଛି ସେ। ମନେ ହେଲା ଏତିକି? ହବ ଏ ତିନି ଜଣ ଯାକର ଏଣ୍ଟି ବଣ୍ଡିଂ କଥା ହବ। ଏଣ୍ଟି ବଣ୍ଡିଂରେ କ'ଣ ହବ? ଆଙ୍କର ଏଣ୍ଟି ବଣ୍ଡିଂ, ତାପରେ ଇଏ ଆଙ୍କର ଏଣ୍ଟି ବଣ୍ଡିଂ କିଏ? ପାଇ 2py, Y ନେଇଛ ତ ୱାଇ ନେବ, is equal to anti bonding 2pz ହେଇଗଲା। ତାପରେ ଆସିବେ ତମର ବଣ୍ଡିଂର ଏଣ୍ଟି ବଣ୍ଡିଂ କାହାର? ସିଗ୍ମାର 2px। ଏ ଯେଉଁ ଇଲେକ୍ଟ୍ରୋନିକ୍ କନଫିଗରେସନ୍ କାହା କଥା କହିଲି ମୁଁ? 14 ଇଲେକ୍ଟ୍ରନ୍ ନାଇଁ ତ ଲେସ୍ ଦେନ୍ 14 ଇଲେକ୍ଟ୍ରନ୍ ପାଇଁ। କାହାର? Total electron is equal to କେତେ ହେଇଥିବାର ଅଛି? ଲେସ୍ ଦେନ୍ 14 ନାଇଁ ତ ଇକ୍ୱାଲ୍ 14 ହେଇଥିବାର ଅଛି, ହେଲେ ଯାଇକି ଏ କନଫିଗରେସନ୍ କାମ ଦେବ, ହେଲା। ଏଇ ଯେଉଁ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ସବୁଠୁ ଲୋଏଷ୍ଟ ଏନର୍ଜି କିଏ? କମା ଦେଇପାରିବ ଆ ଭିତରେ। ତ ସବୁଠୁ ଲୋଏଷ୍ଟ ରହିଲା ତମର 1s, sigma 1s। କାହିଁକି ସବୁଠୁ ଲୋଏଷ୍ଟ ଏନର୍ଜି ଲେଭେଲ୍ ତାର।
ତ ଆଗେ ସେ ଫିଲ୍ଅପ୍ ହେବ, ତାପରେ ପରେ ସେମାନେ ଫିଲ୍ଅପ୍ ହେବେ। ଆଇଡ଼ିଆ ହେଇଗଲା? ତ ଏ ଯେଉଁ କନଫିଗରେସନ୍ କାଠୁ କା ପର୍ଯ୍ୟନ୍ତ ରହିବ? ହାଇଡ୍ରୋଜେନ୍ ଟୁ ନାଇଟ୍ରୋଜେନ୍ ଯାଏ। ଓବିୟସଲି କାଉଣ୍ଟ କର ତ, 14 ଇଲେକ୍ଟ୍ରନ୍ ୟା ତାଠୁ ଛୋଟ ହେଉନି କି? ମୁଁ ଆୟନ କଥା କହୁନି, ନ୍ୟୁଟ୍ରାଲ ଆଟମ୍ କଥା କହୁଛି। ମନେ ହେଲା? ଏଇ ଯେଉଁ ହାଇଡ୍ରୋଜେନରୁ ନାଇଟ୍ରୋଜେନ୍ ମୁଁ କିଛି କିଛି ଏକ୍ଜାମ୍ପଲ୍ ନେବି, ଦୁଇଟା ଏକ୍ଜାମ୍ପଲ୍ ନେବି, ବୁଝେଇବି, ଧ୍ୟାନ ଦେଇକି ଶୁଣ। ତାପରେ ନାଇଟ୍ରୋଜେନ୍ ପରେ କେଉଁ ପ୍ରକାର ବିହେଭ୍ କରିବେ ସେଇଟା ବି ଆମେ ଜାଣିବା। ହେଲା? ଏଇଠି ଆମେ କ'ଣ କ'ଣ ଜାଣିବା? ଆଗେ ମ୍ୟାଗ୍ନେଟିକ୍ ବିହେଭିୟର ଜାଣିବା, ମ୍ୟାଗ୍ନେଟିକ୍ ନେଚର ବା ବିହେଭିୟର। ତା ସହିତ ଆଉ କ'ଣ ଜାଣିବା? ବୋଣ୍ଡ ଅର୍ଡ଼ର ଜାଣିବା, ବୋଣ୍ଡ ଅର୍ଡ଼ର ଜାଣିବା, ମ୍ୟାଗ୍ନେଟିକ୍ ବିହେଭିୟର ଜାଣିବା, ବୋଣ୍ଡ ଅର୍ଡ଼ର ଜାଣିବା। ବୋଣ୍ଡ ଅର୍ଡ଼ର ମିନ୍ସ କ'ଣ? ବୋଣ୍ଡ ଅର୍ଡ଼ର ମିନ୍ ଏଇଟା ହେଲା number of bonding, number of bonding। ତ ନମ୍ବର ଅଫ୍ ବଣ୍ଡିଂ ଏଇଠି କ'ଣ? ଆଗରୁ ଆମେ ବିବିଟି କ'ଣ କହୁଥିଲା? ସିଙ୍ଗଲ ବଣ୍ଡ ହେଉଥିଲା, ଡବଲ ବଣ୍ଡ ହେଉଥିଲା କି ଟ୍ରିପଲ ବଣ୍ଡ ହେଉଥିଲା। ବଟ୍ ଏଇଠି ଫ୍ରାକ୍ସନାଲ ବି ହେଇପାରିବ। ଦୁଇଟା ଆଟମ୍ ଭିତରେ ଗୋଟେ ଫ୍ରାକ୍ସନାଲ ବଣ୍ଡ ବି ହେଇପାରିବ, ଅଧା ବଣ୍ଡ ବି ହେଇପାରିବ, 2/3 ବଣ୍ଡ ବି ହେଇପାରିବ। ଜାଣିବା ଆମେ ଧୀରେ ଧୀରେ ଜାଣିବା। ହେଲା? ତ ଭାବିବା ଫର୍ଷ୍ଟ କାହାର ଧରିବା ଆମେ? ହାଇଡ୍ରୋଜେନର ହିଁ ଧରିବା ଏକ୍ଜାମ୍ପଲ। ତ ହାଇଡ୍ରୋଜେନର ଟୋଟାଲ ଇଲେକ୍ଟ୍ରନ୍ ଦୁଇଟା, ଗୋଟେ ହାଇଡ୍ରୋଜେନର ଗୋଟେ, ଆଉ ଗୋଟେ ହାଇଡ୍ରୋଜେନ ଆଉ ଗୋଟେ, ଦୁଇଟା ଇଲେକ୍ଟ୍ରନ୍, ହଁ ନା ନାହିଁ? ତ ଦୁଇଟା ଇଲେକ୍ଟ୍ରନକୁ ଧରିକି ଆମେ ଲେଖିବା। କାହିଁକି ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଲେଖିଲି ମିନ୍ସ ସେଇ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ମୋତେ ଇଲେକ୍ଟ୍ରନ୍ ଆରେଞ୍ଜ କରିବାର ଅଛି। ହେଲା? ଯାହା ବି ଇଲେକ୍ଟ୍ରୋନିକ୍ କନଫିଗରେସନ୍ ମୁଁ ଏଇଠି ଲେଖିଲି, ଏ ଯେଉଁ 1s 2s ରେ ଅଛି, ସେଇଠି ମୁଁ ଇଲେକ୍ଟ୍ରନ୍ ଆରେଞ୍ଜ କରିବି। ମନେ ହେଲା? ଆରେଞ୍ଜ କରିବି, that means କ'ଣ? ଏସ୍ରେ ମୋର କ୍ୟାପାସିଟି ଦୁଇଟା ଇଲେକ୍ଟ୍ରନ୍ ରହିପାରିବ, ହଁ ନା ନାହିଁ? ମୁଁ ଦୁଇଟା ଇଲେକ୍ଟ୍ରନ୍ ଏଥିରେ ଭରିବି, ବଞ୍ଚିଲା ପାସ୍ ଅନ୍ କରିବି, ଆହୁରି ବଞ୍ଚିଲା ପାସ୍ ଅନ୍ କରିବି, ଇଏ ଚାଲିଥିବ ପ୍ରୋସେସ୍। ମନେ ହେଲା ଏତିକି? ବୁଝିଲା ନା ବୁଝିଲାନି? ହବ ତ ଏଇ ଜିନିଷ ଉପରେ ଧ୍ୟାନ ଦେବା। ଦୁଇଟା ଇଲେକ୍ଟ୍ରନ୍ ମୁଁ କେମିତି ଆରେଞ୍ଜ କରିବି, ଏନର୍ଜି ଡାଇଗ୍ରାମ ସହିତ ମୁଁ ବୁଝେଇବି, ଧ୍ୟାନ ଦେଇକି ଦେଖ। ତ ଇଏ ରହିଲା ମୋର ଏନର୍ଜି ଡାଇଗ୍ରାମ। ହେଲା? ଏନର୍ଜି ତ ଗୋଟେ ସର୍ଟେନ୍ ଏନର୍ଜିରେ ରଖିଦିଅ। ଇଏ ହେଲା ମୋର ହାଇଡ୍ରୋଜେନ୍ 1ର, ଇଏ ରହିଲା ମୋର ହାଇଡ୍ରୋଜେନ୍ 2ର। ଗୋଟେ ସର୍ଟେନ୍ ଏନର୍ଜିରେ ରଖିଦେବା ଆମେ ଦୁଇ ଜଣ ଯାକୁ ଏ ପର୍ଟିକୁଲାର ଏନର୍ଜିରେ। କାହିଁକି ଦୁଇ ଜଣ ଯାକ ହାଇଡ୍ରୋଜେନ୍ ଏନର୍ଜି ମାନେ ହାଇଡ୍ରୋଜେନ୍ ଆଟମ୍ କଥା କହୁଛି। ୟାର ମଧ୍ୟ 1s1 କା, ଆ ପାଖରେ ବି ଗୋଟେ ଇଲେକ୍ଟ୍ରନ୍ ଅଛି, ତା ପାଖରେ ବି ଗୋଟେ ଇଲେକ୍ଟ୍ରନ୍ ଅଛି, ମାନେ ଦୁଇ ଜଣ ଯାକ ସେମ୍ ଏନର୍ଜି ଲେଭେଲରେ ଅଛନ୍ତି। ମନେ ହେଲା ଏତିକି? ଦୁଇ ଜଣ ଯାକ କୋଉ ଏନର୍ଜି ଲେଭେଲରେ ଅଛନ୍ତି ରେ? ସେମ୍ ଏନର୍ଜି ଲେଭେଲରେ ଅଛନ୍ତି। ଏ ଜିନିଷ ଉପରେ ଧ୍ୟାନ ଦେବା ଆମେ। ବୁଝିଲା? ତ ଏକା ଏନର୍ଜି ଲେଭେଲରେ ରଖିଦେଲେ, ଗୋଟେ ଏନର୍ଜି ଲେଭେଲରେ ସରିଲା। ମୋତେ କ'ଣ ତିଆରି ହେବାର ଅଛି? ଗୋଟେ ଡେଷ୍ଟ୍ରକ୍ଟିଭ, କନଷ୍ଟ୍ରକ୍ଟିଭ, ମାନେ ବଣ୍ଡିଂ ଆଉ ଆଣ୍ଟି ବଣ୍ଡିଂ। ତ ବଣ୍ଡିଂ ଆଣ୍ଟି ବଣ୍ଡିଂରେ ମୁଁ କ'ଣ କଲି? ଏମାନଙ୍କର ଷ୍ଟ୍ରକ୍ଚର ଏମିତି। ତଳଟା ରହିଲା ମୋର ବଣ୍ଡିଂ ମଲିକୁଲାର ଅର୍ବିଟାଲ, ଯେଉଁଟାକି ଏସ୍ ଆଉ ଏସ୍ ଗୋଟେ ଓଭରଲାପ୍ ହେଇକି ସିଗ୍ମା ବଣ୍ଡିଂ ତିଆରି ହେବ ମୋର। କ'ଣ ତିଆରି ହେବ ରେ? ସିଗ୍ମା ବଣ୍ଡିଂ। ହେଲା? ଉପରେ କ'ଣ ତିଆରି ହେବ ମୋର? ABMO, ଯେଉଁଟା ରହିଲା ମୋର ଆଣ୍ଟି ବଣ୍ଡିଂ, ABMO, ହଁ ନା ନାହିଁ? ଯେଉଁଟାକି ମୋର ସିଗ୍ମା ଆଣ୍ଟି ବଣ୍ଡିଂ ହେବ। ଏବେ ଇଲେକ୍ଟ୍ରନ୍ ଆରେଞ୍ଜ କରିବା, ଧ୍ୟାନ ଦେଇକି ଦେଖ ଇଲେକ୍ଟ୍ରନ୍ ଆରେଞ୍ଜ ହେବ କେମିତି। ହେଲା? ଇଲେକ୍ଟ୍ରନ୍ ଆରେଞ୍ଜମେଣ୍ଟ ଦେଖ, ଆର ଗୋଟେ ଇଲେକ୍ଟ୍ରନ୍, ତାର ବି ଗୋଟେ ଇଲେକ୍ଟ୍ରନ୍, ହଁ ନା ନାହିଁ? ଦୁଇଟା ଆଟମିକ୍ ଅର୍ବିଟାଲ ମିଶିଲେ ଦୁଇଟା ମଲିକୁଲାର ଅର୍ବିଟାଲ ମୋର ତିଆରି ହେଲା। ହୁନ୍ସ ରୁଲ୍ ଅନୁସାରେ ଆଗେ ଆମେ କ'ଣ କରିବା? ଯେଉଁ ହୁନ୍ସ ରୁଲ୍ ଅଫ୍ ପ୍ରିନ୍ସିପଲ୍ ଅନୁସାରେ, ଅଫ୍ ପ୍ରିନ୍ସିପଲ୍ ଆମର କ'ଣ କହୁଥିଲା? ଯେତିକି ବି ଅର୍ବିଟାଲ ମୋ ପାଖରେ ଅଛି, ହେଲା, ଯେଉଁ ବି ଅର୍ବିଟାଲ ମୋ ପାଖରେ ଅଛି, ଲୋ ଏନର୍ଜି ଫିଲ୍ ଫର୍ଷ୍ଟ, ତାପରେ ହାୟର ଏନର୍ଜିକୁ ଯିବ। ହୁନ୍ସ ରୁଲ୍ କ'ଣ କହୁଥିଲା? ଯେଉଁମାନଙ୍କର ଏନର୍ଜି ସେମ୍ ଅଛି, ଆଗେ ସେମାନଙ୍କୁ ଫିଲ୍ଅପ୍ କରିବା, ହେଲା, ମାନେ ହାଫ୍ ଫିଲ୍ଡ କରିବା, ଯଦି ବଞ୍ଚୁଛି ସେଟାକୁ ଫିଲ୍ଅପ୍ କରିକି ହାୟର ଏନର୍ଜି ଲେଭେଲକୁ ଯିବା। ଏଇଠି କ'ଣ? ଇଏ ହେଲା ମୋର ଲୋୟର ଏନର୍ଜି ଲେଭେଲ, ଇଏ ହେଲା ମୋର ହାୟର ଏନର୍ଜି ଲେଭେଲ, ହଁ ନା ନାଇଁ? ଫର୍ଷ୍ଟ ଇଲେକ୍ଟ୍ରନ୍ ଆକୁ ମୁଁ ଦେଇଦେଲି ଅନପେଡ୍ କରିକି। ଇଏ ଫୁଲ୍ଲି ଫିଲ୍ଡ ହେଇଗଲା କି ମୁଁ ହାୟର ଏନର୍ଜି ଲେଭେଲକୁ ଯିବି ଯେ ହାଫ୍ ଫିଲ୍ଡ ଅଛି, ତ that means ଏଟାକୁ ଫୁଲ୍ଲି ଫିଲ୍ଡ କରିଦେ। ମୋ ପାଖରେ ଦୁଇଟା ଇଲେକ୍ଟ୍ରନ୍ ଅଛି, ଦୁଇଟା ଦେଇଦେଲି କାହାକୁ? ବଣ୍ଡିଙ୍ଗକୁ। ଆଉ ବଞ୍ଚିଛି କି ମୋ ପାଖରେ ଇଲେକ୍ଟ୍ରନ୍? ତ that means anti bonding first ଦରକାର ନାହିଁ। ମନେ ହେଲା କେମିତି ଏନର୍ଜି ଡାଇଗ୍ରାମ ହେଲା? ତ ଇଲେକ୍ଟ୍ରନ୍ ଅଛି, ଲୋୟର ଏନର୍ଜିରେ ଭର, ତାପରେ ହାୟର ଏନର୍ଜିକୁ। ତ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ୟାର କ'ଣ ହେବ? ଇଲେକ୍ଟ୍ରୋନିକ୍ କନଫିଗରେସନ୍ କାହା ପାଖରେ ରହିଛି? ମୋ ପାଖରେ ରହିଛି ଇଲେକ୍ଟ୍ରୋନିକ୍ କନଫିଗରେସନ୍ 1s ପାଖରେ, ଯେଉଁଟାକି ମୋର ବଣ୍ଡିଂରେ ଖାଲି ରହିଯାଇଛି। ତ ବଣ୍ଡିଂରେ ହେବ ସିଗ୍ମା 1s2, ବଣ୍ଡିଂରେ ରହିଲା। ଆଣ୍ଟି ବଣ୍ଡିଂରେ କିଛି ଅଛି କି ନାଇଁ? ତ ସିଗ୍ମା ଆଣ୍ଟି ବଣ୍ଡିଂ 1s2 0, କିଛି ନାହିଁ। ତ ତାପରେ ଆଉ କିଛି ଲେଖିବା ଦରକାର ନାହିଁ, ସରିଗଲା ମୋର ହାଇଡ୍ରୋଜେନର ଇଲେକ୍ଟ୍ରୋନିକ୍ କନଫିଗରେସନ୍। ତାପରେ କିଏ ଆସିବ ଆମର? ବୋଣ୍ଡ ଅର୍ଡ଼ର ବାହାର କରିବା। ବୋଣ୍ଡ ଅର୍ଡ଼ର, ତ।
ତ ବଣ୍ଡ ଅର୍ଡରର ଫର୍ମୁଲା ମନେ ରଖ। ବଣ୍ଡ ଅର୍ଡର ହେଉଛି formula NB minus NAB। କ'ଣ କହିଲି ମୁଁ? NB minus NAB divided by 2, ମାନେ number of electron in bonding minus number of electron in anti bonding divided by 2। ତ କ'ଣ ହେଲା ତମର? NB means କ'ଣ? Number of electron in bonding କେତେଟା ଅଛି? ଦୁଇଟା। ଏଣ୍ଟି ବଣ୍ଡିଂରେ କିଛି ଅଛି କି ନାଇଁ? 0 ବାଇ 2 କେତେ ହେଲା ମୋର? 1। ତ that means ଗୋଟେ କା ବଣ୍ଡ ଅଛି କାହା ଭିତରେ? ହାଇଡ୍ରୋଜେନ୍ ଆଉ ହାଇଡ୍ରୋଜେନ୍ ଭିତରେ ସିଙ୍ଗଲ ବଣ୍ଡ। ମନେ ହେଲା? ବୁଝିପାରିଲେ ନା ନାଇଁ? ସିଙ୍ଗଲ ବଣ୍ଡ ହେଇଗଲା କି? ହଁ, ମ୍ୟାଗ୍ନେଟିକ୍ କ୍ୟାରେକ୍ଟର ଦେଖିବା ଏବେ। କୋଉ କ୍ୟାରେକ୍ଟର ରହିଲା ରେ? Magnetic character. Magnetic character. ତ ମ୍ୟାଗ୍ନେଟିକ୍ ନେଚରରେ, ତ ମ୍ୟାଗ୍ନେଟିକ୍ ନେଚର କ'ଣ ହବ ୟାର? ହାଫ୍ ଫିଲ୍ଡ ଦେଖାଯାଉଛି କି ତୁମକୁ? ଫୁଲି ଫିଲ୍ଡ ଅଛି ନା ନାଇଁ? ହାଫ୍ ଫିଲ୍ଡ ବା ଅନପେଡ୍ ଇଲେକ୍ଟ୍ରନ୍ ଦିଶୁଛି କୋଉଠି? ନାଇଁ। ତ that means this is an diamagnetic. କ'ଣ ହେଲା ଇଏ? ଡାୟାମ୍ୟାଗ୍ନେଟିକ୍ ଇନ୍ ନେଚର, ପାରାମ୍ୟାଗ୍ନେଟିକ୍ ହବନି because ଆ ପାଖରେ ଅନପେଡ୍ ଇଲେକ୍ଟ୍ରନ୍ ନାହିଁ। ହେଲା, ତ ତା ଆଗରୁ ଏଇଠି ବି ଡିନୋସନ୍ କରିଦେଇଥିବ, ଗୋଟେ ଗୋଟେ ଇଲେକ୍ଟ୍ରନ୍ କା ପାର୍ଟ ଅନ୍ ହେଇକି ଦୁଇଟା ଇଲେକ୍ଟ୍ରନ୍ ଏଇଠି ହେଇଗଲା। ହେଇଗଲା କି? ହାଇଡ୍ରୋଜେନ୍ ବୁଝିଲେ? ସବୁଠୁ ଇଜିଏଷ୍ଟ ୱାନ୍। ନେକ୍ସଟ ଏକ୍ଜାମ୍ପଲ୍ ଯିବା। ନେକ୍ସଟ ଏକ୍ଜାମ୍ପଲ୍ କାହାର ନେବି ଜାଣିଛ? ଲିଥିୟମ୍, ନାଇଟ୍ରୋଜେନ୍ ଆଗରୁ ନାଇଟ୍ରୋଜେନ୍ର ନେଇଯିବା ଫର୍ଷ୍ଟ ଲାଷ୍ଟ ହେଲା, ତାପରେ ଏକ୍ସେପସନ୍ ବି ବୁଝିବା ଯେ ଆମେ। ହେଲା, ନାଇଟ୍ରୋଜେନ୍ର। ତ ନାଇଟ୍ରୋଜେନ୍ର ଟୋଟାଲ ଇଲେକ୍ଟ୍ରନ୍ କେତେରେ? ଟୋଟାଲ ଇଲେକ୍ଟ୍ରନ୍ ହେଲା ମୋର 14, 14 ଇଲେକ୍ଟ୍ରନ୍। ମନେ ହେଲା? ତ 14 ଇଲେକ୍ଟ୍ରନ୍ ମୋ ପାଖରେ ଅଛି। ତ ସେ 14 ଇଲେକ୍ଟ୍ରନ୍ଟା ମୋତେ କ'ଣ କରିବାର ଅଛି? ଡିଷ୍ଟ୍ରିବ୍ୟୁଟ୍ କରିବାର ଅଛି। କାହାକୁ ଧରିକି? ଏନର୍ଜି ଡାଇଗ୍ରାମକୁ ଧରିକି କରିବା। ଚଲ, ତ ଏନର୍ଜି ଡାଇଗ୍ରାମରେ 14 ଇଲେକ୍ଟ୍ରନ୍କୁ ମୁଁ କେମିତି ଲେଖୁଛି ରେ? ନାଇଟ୍ରୋଜେନ୍ର, ଫର୍ଷ୍ଟ ନାଇଟ୍ରୋଜେନ୍ର କ'ଣ କନଫିଗରେସନ୍? 1s2, 2s2, 2p କେତେ? 4 3। ମାନେ ପିରେ ମୋ ପାଖରେ ଅନପେଡ୍ ତିନିଟା ଅଛି। ହେଲା, ଆ ପାଖରେ ଅଲରେଡ଼ି ଦୁଇଟା ଅଛି, ଆ ପାଖରେ ବି ଦୁଇଟା ଅଛି। ହଁ ନା ନାଇଁ? ମନେ ହେଲା? ଏତିକି ଜିନିଷ ଅଛି, ୟାକୁ ଆମେ ଡାଇଗ୍ରାମରେ ସୂଚେଇବାର ଅଛି। ହବ? ମନେ ହେଲା? ଏଇ ଜିନିଷଟା ମନେ ରଖ ଯେ ଏଇଠି ଯେଉଁ molecular orbital theory, valency electron କାହା କଥା କହୁନି, ସେ କମ୍ପ୍ଲିଟ୍ ଇଲେକ୍ଟ୍ରନ୍ କଥା କହୁଛି ସେ। ହେଲା, ଚାଲ ଡାଇଗ୍ରାମଟେ କରିବା କେମିତି। ଏଇଠି ଜାଗା ହବନି, ତ ଆମେ କ'ଣ କରିବା? ଗୋଟେ ପର୍ଟିକୁଲାର ପାର୍ଟକୁ ନେଇଯିବା ଏଟାକୁ। ହେଲା, ଦେଖ ତ ଏନର୍ଜି ଡାଇଗ୍ରାମଟା କେମିତି କରିବା। ଇଏ ହେଲା ମୋର ନାଇଟ୍ରୋଜେନ୍ କଥା। ନାଇଟ୍ରୋଜେନ୍ 1, ନାଇଟ୍ରୋଜେନ୍ 2, ଦୁଇଟା ନାଇଟ୍ରୋଜେନ୍ ରହିବ। ହେଲା, ତ ଦୁଇ ଜଣ ଯାକର ମଲିକୁଲାର ଅର୍ବିଟାଲ ଥିଓରି ଆମେ ବାହାର କରୁଛେ ବା ମଲିକୁଲାର ଅର୍ବିଟାଲ। ତ ଫର୍ଷ୍ଟ ରହିଲା ତମର, ଇଏ ରହିଲା ମୋର ଏନର୍ଜି ଫର୍ମ ହେବ, ଏଇଠି ରହିବ ତମର 1s, 1s2 କେତେ ଅଛି? 1s2। Nitrogen 2ର ବି ଦେଖିବା ଆମେ, ହଁ ନା ନାଇଁ? ତ ନାଇଟ୍ରୋଜେନ୍ 2ର ଇଏ ରହିଲା ମୋର 1s2 ହେବ। ତାପରେ ଯିବା ଆମେ 2s ପାଖକୁ। ହେଲା, ତା ସହିତ କିଏ ଅଛନ୍ତି ରେ? 2s ପରେ କିଏ ଅଛନ୍ତି? 2p। ତ 2p3, ତ 2p3ରେ ହାଫ୍ ଫିଲ୍ଡ ହେଲା। ଏମାନେ କ'ଣ ହେଇଛନ୍ତି? ଫୁଲି ଫିଲ୍ଡ, ଫୁଲି ଫିଲ୍ଡ। ତାର ସେମିତି କ'ଣ ଅଛନ୍ତି 2p ରେ ମଧ୍ୟ? 2p3 half filled. ଏମାନେ ସେମିତି ଫୁଲି ଫିଲ୍ଡ ହେଇକି ଅଛନ୍ତି। ହବ? ତ that means merge ହେଇକି ବଣ୍ଡିଂ ଆଣ୍ଟି ବଣ୍ଡିଂ କରିଦେବା। ଚାଲ, ତ ବଣ୍ଡିଂ ଆଣ୍ଟି ବଣ୍ଡିଂରେ ତ ୟାର ସେମିତି ତିଆରି ହେଲା ବଣ୍ଡିଂ, ତା ସହିତ ଆଣ୍ଟି ବଣ୍ଡିଂ ହେଲା। ତ ଏଠି ଗୋଟେ ବକ୍ସ ରହିଲା, ଏଠି ବି ଗୋଟେ ବକ୍ସ ରହିଲା। ସେମିତି ୟାର ମଧ୍ୟ ବଣ୍ଡିଂ, ସେମିତି ଆଣ୍ଟି ବଣ୍ଡିଂ, ହଁ ନା ନାଇଁ? ଉପରେ ସେମିତି କ'ଣ ତିଆରି ହେବ? ବଣ୍ଡିଂ ଆଣ୍ଡ ଆଣ୍ଟି ବଣ୍ଡିଂ ତିଆରି ହେବ ନା ନାଇଁ? ବଣ୍ଡିଂ ଆଣ୍ଟି ବଣ୍ଡିଂ ତିଆରି ହେବ ଯେ ସିଗ୍ମା ବି ତିଆରି ହେବ, ପାଇ ବି ତିଆରି ହେବ। ତ ଆଗେ ଏଇଟାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେବା, ତାପରେ ମୁଁ ସିଗ୍ମା ପାଇଙ୍କ କଥା କହିବି। ହେବ? ଦେଖ, ଟିକେ ଧ୍ୟାନ ଦେଇକି ଦେଖ। ଏଇ ଯେଉଁ ଇଲେକ୍ଟ୍ରନ୍ ଯାକ ଅଛନ୍ତି, ଏଇଠି ଦୁଇଟା ଅଛନ୍ତି, ଏଇଠି ବି ଦୁଇଟା ଅଛନ୍ତି, ଦୁଇଟା ମିଶିକି କେତେଟା ହେଲେ? ଚାରିଟା ହେଲେ। ତ ଇଏ ହେଲା ମୋର ବଣ୍ଡିଂ, ହଁ ନା ନାଇଁ? ସିଗ୍ମା। ଇଏ ରହିଲା ମୋର ଆଣ୍ଟି ବଣ୍ଡିଂ।
ହେଲା। ତ ଆରେଞ୍ଜମେଣ୍ଟ କେମିତି ହେବ? ଚାରିଟା ଇଲେକ୍ଟ୍ରନ୍, ଫର୍ଷ୍ଟ ଇଲେକ୍ଟ୍ରନ୍ ଦେଲି, ପେଡ୍ ଅପ୍ କରିଦେଲି, ହେଇଗଲା, ଫିଲ୍ଅପ୍ ହେଇଗଲା। ଆଉ କେତେଟା ବଞ୍ଚୁଛନ୍ତି? ଦୁଇଟା ଦେଇଦେଲି, ହେଲା, କାମ ସରିଲା। ନେକ୍ସଟ ଇଏ ରହିଲା ମୋର 1s କୁ ବୁଝେଇଦେଲା, 1s ମୁଁ ଫିଲ୍ଅପ୍ କରିଦେଲି। ନେକ୍ସଟ ଆସିଲା କିଏ? ସିଗ୍ମା ବଣ୍ଡିଂ, ବଟ୍ ଇଏ 2s କଥା କହୁଛି। ଇଏ ସେମିତି ସିଗ୍ମା ଆଣ୍ଟି ବଣ୍ଡିଂ 2s କଥା କହୁଛି। ଏଇଠି ମଧ୍ୟ ତୁମ ପାଖରେ ଚାରିଟା ଅଛି, ଇଏ ଦୁଇଟା, ଇଏ ଦୁଇଟା। ଆଗେ କ'ଣ କରିବା? ଏଟାକୁ ଅନପେଡ୍ ଥିଲା, ପେଡ୍ ଅପ୍ କରିଦେଲି, ଆଉ ଇଲେକ୍ଟ୍ରନ୍ ବଞ୍ଚିଲା ତ ଉପରେ ଦେଇଦେଲି। ମନେ ହେଲା ଏତିକି? ବୁଝିପାରିଲେନି? ବୁଝିପାରିଲେନି? ଏବେକୁ ଇଲେକ୍ଟ୍ରୋନିକ୍ କନଫିଗରେସନ୍ କ'ଣ ହେଇଛି ଲେଖ ତ। ଇଲେକ୍ଟ୍ରୋନିକ୍ କାହିଁକି ମୁଁ ଏଇଟା ଇରେଜ୍ କରିଦେବି ଏବେ, because ଜାଗା ଅଣ୍ଟିବନି ସେଠି। ହଁ, ତ ଆଣ୍ଟି ବଣ୍ଡିଂରେ କ'ଣ ବୋଲେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ କ'ଣ ହେଲା ଏଇଠି ଦେଖ ତ, କ'ଣ ଅଛନ୍ତି? ସିଗ୍ମା 1s2 ହେଲା, ତା ସହିତ କିଏ ଅଛି ତାପରେ? ତାପରେ କିଏ ଅଛି? କିଏ ଅଛି ରେ? ତାପରେ ସିଗ୍ମା ଆଣ୍ଟି ବଣ୍ଡିଂ 1s2, ତାପରେ sigma bonding 2s2, sigma anti bonding 2s2। ହେଇଗଲା, କାମ ସରିଲା। ଏବେ ଏମାନଙ୍କର କାମ କିଛି ନାହିଁ, ଏଟାକୁ ଇରେଜ୍ କରିଦେବା ଆମେ। ହେଲା, ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି ରେ? ହବ। ଏବେ ଆସ ଯେଉଁଟାକି ଆମ ପାଖରେ ପିର ଯାହା ବି କ୍ୟାରେକ୍ଟର ଅଛି, ଏଟାକୁ ତଳକୁ ଆଣିଦେବା, ଟିକେ ବୁଝିବା, ଖାଲି ଏଇଟା ଜାଣିବାର ଦରକାର ଏଇଟା ହେଲା। ଯାହା ବି 1s ଥିଲା ଆମେ ଆରାମସେ ବୁଝିସାରିଛେ, ହାଇଡ୍ରୋଜେନ୍ ବି ସେମିତି ଥିଲା, ଏଠି ମଧ୍ୟ ସେମିତି ଅଛି। ଏଇଟା କେମିତି ଜାଣିବେ ଦେଖ, ୟାର ମଧ୍ୟ କ'ଣ ଆସିବ ତୁମର? Bonding, anti bonding. ହଁ, ତ ଫର୍ଷ୍ଟ କିଏ ଆସୁଥିଲା? ଇଲେକ୍ଟ୍ରୋନିକ୍ କନଫିଗରେସନ୍ ତ ମୁଁ ବତେଇଥିଲି, ପାଇ ଆସୁଥିଲା ଲୋୟର ଏନର୍ଜି ଲେଭେଲ, ତ ପାଇ ବଣ୍ଡିଂ ପାଇଁ ଲୋୟର ଏନର୍ଜି ଲେଭେଲ। ପାଇରେ ବି କିଏ କିଏ ଆସୁଥିଲେ? ଦୁଇଟା ପାଇ ଆସୁଥିଲେ, ତ ଗୋଟେ ଆସିଲା ତୁମର 2px 2py। ତ that means ଆଉ ଜଣେ କିଏ ଅଛି? ଜେଡ୍। ସେ କ'ଣ ତିଆରି କରିବ? ସିଗ୍ମା। ଇଏ ତିଆରି କଲା ତୁମର ସିଗ୍ମା 2p କ'ଣ ଏଇଟା ଜେଡ୍ ନେଇଯାଅ। ଇଏ ହେଲା ମୋର ସିଗ୍ମା 2pz। ମନେ ରହିଲା? ବୁଝିପାରିଲ ନା ନାଇଁ? ମୁଁ ଏଟାକୁ ଇରେଜ୍ କରିକି ଆଉ ଥରେ ଲେଖିବି। ଇଏ ହେଲା ମୋର କ'ଣଟା ଉପରେ ଲେଖିଦେଉଛି 2pz, ସେଇଟା ବି କ'ଣ ସିଗ୍ମାର ବଣ୍ଡିଂର। ଏ ପାର୍ଟଟା ହେଉଛି ମୋର ବଣ୍ଡିଂ କ୍ୟାଟେଗୋରୀ। ଆଣ୍ଟି ବଣ୍ଡିଂ ପାଇଁ ମୁଁ କ'ଣ କରିବି? ଉପରକୁ ନେବି, ଉପରେ ଗୋଟେ ଫର୍ମ ମିଳିବ, ତା ଉପରେ ଆଉ ଗୋଟେ ଫର୍ମ ମିଳିବ, ମିଳିବ ନା ନାହିଁ? ମନେ ହେଲା? ତ that means ଆ ପରେ କିଏ ଥିଲେ ମନେ ପକାଅ ତ। ଆ ପରେ ଥିଲେ ତମର ପାଇ ଆଣ୍ଟି ବଣ୍ଡିଂ। ତ ପାଇ ଆଣ୍ଟି ବଣ୍ଡିଂରେ ତମର ସିକ୍ୱେନ୍ସ ରହିଲା ଦୁଇଟା ବି, ସେଇଠି ମଧ୍ୟ କିଏ ଏଇଠି ଯେମିତି ତମେ ଯୋଉ ଦୁଇଟାକୁ ନେଇଛ ପାଇ ଆଣ୍ଟି ବଣ୍ଡିଂ 2p କ'ଣଟା ଏଇଟା ଏକ୍ସ, ତା ସହିତ ପାଇ ଆଣ୍ଟି ବଣ୍ଡିଂ 2py ହେଲା। ତ ସିଏ କୋଉଠିକୁ ପଳେଇବ ତମର? ଇଏ ରହିଲା ତମର ସିଗ୍ମା ଆଣ୍ଟି ବଣ୍ଡିଂ 2pz। ଇଏ ଯେମିତି ସିଏ ବି ସେମିତି। ମନେ ରହିଲା? ବୁଝିପାରିଲେ? ଏବେ ଇଲେକ୍ଟ୍ରନ୍ ଭରିବା, ଟିକେ ଧ୍ୟାନ ଦେଇକି ଦେଖ। ଏଠି ତିନିଟା ଇଲେକ୍ଟ୍ରନ୍ ଅଛି, ଏଠି ବି ତମର ତିନିଟା ଇଲେକ୍ଟ୍ରନ୍। ଟୋଟାଲି କେତେଟା ଇଲେକ୍ଟ୍ରନ୍? ଛଅଟା ଇଲେକ୍ଟ୍ରନ୍। ଛଅଟା ଇଲେକ୍ଟ୍ରନ୍ ତୁମକୁ ଏ ଛଅଟା ଅର୍ବିଟାଲରେ ବତେଇବାର ଅଛି, ମାନେ ମଲିକୁଲାର ଅର୍ବିଟାଲରେ ରିପ୍ରେଜେଣ୍ଟ କରିବାର ଅଛି। କାହାକୁ ହେଲ୍ପ କରିକି? ଅଫବାଉ ପ୍ରିନ୍ସିପାଲ ଆଉ ହୁଣ୍ଡସ୍ ରୁଲ୍କୁ ଧରିକି। ଦେଖ, first Aufbau principle, lower energy fill first ହେଲା। ଲୋୟର ଏନର୍ଜିରେ କେତେଟା ଅର୍ବିଟାଲ ଅଛନ୍ତି? ଦୁଇଟା ହେଲା। ତ ଦୁଇଟା ଇଲେକ୍ଟ୍ରନ୍ ଗୋଟେ ଗୋଟେ ଦେଇଦେଲି। କ'ଣ କଲି ମୁଁ? ଏଟାକୁ ଗୋଟେ ଗୋଟେ ଇଲେକ୍ଟ୍ରନ୍ ଦେଇଦେଲି, ଫର୍ଷ୍ଟ ଇଲେକ୍ଟ୍ରନ୍, ସେକେଣ୍ଡ ଇଲେକ୍ଟ୍ରନ୍। ମୋ ପାଖରେ ଆଉ ଇଲେକ୍ଟ୍ରନ୍ ବଞ୍ଚିଛି? ଅବଭିୟସଲି ବଞ୍ଚିଛି। ଛଅରୁ ଦୁଇ ଗଲେ ଚାରି ରହିଲା, ଆଉ ଦୁଇଟା ଇଲେକ୍ଟ୍ରନ୍ ବଞ୍ଚିଛି, ତ ପେଡ୍ ଅପ୍ କରିଦେଲି। କେତେଟା ଇଲେକ୍ଟ୍ରନ୍ ସରିଲା? ଚାରିଟା ଇଲେକ୍ଟ୍ରନ୍ ସରିଲା। ଆଉ କେତେଟା ବଞ୍ଚିଛି? ଦୁଇଟା। ସେ ଦୁଇଟା ଏଇଠି ଦେଇଦେଲି, କାହିଁକି ଆ ସହିତ ଆଉ କିଏ ନାହାନ୍ତି। ହେଇଗଲା, କାମ ସରିଲା। ଛଅଟା ଇଲେକ୍ଟ୍ରନ୍ କୋଉଠି ବଞ୍ଚିଗଲା? ଖାଲି ବଣ୍ଡିଂରେ, ଏଣ୍ଟି ବଣ୍ଡିଂ ପାଇଁ ନାହିଁ ଇଲେକ୍ଟ୍ରନ୍। ସରିଗଲା, କାମ ସରିଲା। ଏବେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ୟା ପରେ କ'ଣ ହେବ ଦେଖ। ଆ ପରେ କ'ଣ ହେବ? କ'ଣ ଲେଖିବା ଆମେ? ଚલો, ତ ଅଲରେଡ଼ି ସେତିକି ତ ସରିସାରିଥିଲେ। ଏବେ କ'ଣ ଲେଖିବା ଆମେ? 2pର ଫର୍ଷ୍ଟ ରହିଲା କିଏ? ପାଇ ବଣ୍ଡିଂ। ତ ପାଇ 2p କିଏ ଅଛନ୍ତି? ଏକ୍ସ।
X ରେ କେତେଟା ଇଲେକ୍ଟ୍ରନ୍ ଅଛନ୍ତି? ଦୁଇଟା, ଇକ୍ୱାଲ୍ ପାଇ 2p। କିଏ ଅଛନ୍ତି? Y, ତା ପାଖରେ ବି ଦୁଇଟା ଇଲେକ୍ଟ୍ରନ୍। ଏଟାକୁ ବ୍ରାକେଟ୍ ରଖ because equal energy level, comma ତା ସହିତ କିଏ ଅଛନ୍ତି? ସିଗ୍ମା 2pz, ଆ ପାଖରେ ବି ଦୁଇଟା ଇଲେକ୍ଟ୍ରନ୍। ଆଙ୍କ ପାଖରେ କିଛି ଇଲେକ୍ଟ୍ରନ୍ ନାହିଁ, ଏମାନଙ୍କୁ ନ ଲେଖିଲେ ବି ଚଳିବ। ଯାହା ପାଖରେ ଇଲେକ୍ଟ୍ରନ୍ ଅଛି ତାଙ୍କୁ ରିପ୍ରେଜେଣ୍ଟ କରିବା ଆମେ, ଏତିକି ବସ୍ ହେଇଲା, କାମ ସରିଲା। ନେକ୍ସଟ ପାର୍ଟକୁ ଯିବା। ତା ସହିତ ଏଇଟାର ଯେତେବେଳେ ବୋଣ୍ଡ ଅର୍ଡ଼ର ବାହାର କରିବା, ବୋଣ୍ଡ ଅର୍ଡ଼ର, ତ ବୋଣ୍ଡ ଅର୍ଡ଼ର ଯେତେବେଳେ ବାହାରିବ ତ ବୋଣ୍ଡ ଅର୍ଡ଼ରରେ କ'ଣ ହେବ? Pi, sorry, number of electron in bonding minus anti bonding divided by 2। ତ ବଣ୍ଡିଂରେ କିଏ କିଏ ଅଛନ୍ତି? This one ବଣ୍ଡିଂରେ କିଏ କିଏ ରହିଲେ ରେ? ଇଏ ଗୋଟେ ବଣ୍ଡିଂ, ଇଏ ଗୋଟେ ବଣ୍ଡିଂ, ତା ସହିତ ଆଉ କିଏ ବଣ୍ଡିଂ ଅଛନ୍ତି? ଇଏ ବି ବଣ୍ଡିଂ, ଇଏ ବି ବଣ୍ଡିଂ, ହଁ ନା ନାଇଁ? କାଉଣ୍ଟ କରିଦିଅ, 2, 4, 6, 8, 10। ଆଣ୍ଟି ବଣ୍ଡିଂରେ 4, ହଁ ନା ନାଇଁ? ଚାଲ, କେତେ ଆସିଲା? 10, 10 ନା? ତ କାଉଣ୍ଟ କର ଆଉ ଥରେ, 2, 4, 5, ସରି, 2, 4, 6, 7, 8, 9, 10। 10 ମାଇନସ୍ 4 ଡିଭାଇଡେଡ୍ ବାଇ 2, ହଁ ନା ନାଇଁ? ଚାଲ ମାଇନସ୍ କର, 6 by 2, that is your 3। ତ that means nitrogen ଆଉ ନାଇଟ୍ରୋଜେନ୍ ଭିତରେ କୋଉ ବଣ୍ଡିଂ ଅଛି ରେ? ଟ୍ରିପଲ୍ ବଣ୍ଡ ଅଛି, ହେଲା। ତ ବଣ୍ଡ ଅର୍ଡର और ଏଟାକୁ କ'ଣ ମେନସନ୍ କରିଥିଲି ରେ? ମୁଁ କହିଥିଲି ନମ୍ବର ଅଫ୍ ବଣ୍ଡ ହବ କି? ମନେ ହେଲା? ହେଇସାରିଲା। ନେକ୍ସଟ ଚାଲ, ମ୍ୟାଗ୍ନେଟିକ୍ କ୍ୟାରେକ୍ଟର। ତ ମ୍ୟାଗ୍ନେଟିକ୍ କ୍ୟାରେକ୍ଟର ବା ନେଚର କିଏ ବି ଦୁଶୁଛି କି ତୁମକୁ ଅନପେଡ୍ ଭଳିଆ? ଏଇଠି ଅନପେଡ୍ ଇଲେକ୍ଟ୍ରନ୍ କୋଉଠି ଅଛି? ନାଇଁ। ତ that means that is your diamagnetic. Diamagnetic ହେଲା, କାମ ସରିଲା। ତ ଆମ କାମ ହେଉଛି, ମୁଁ ହାଇଡ୍ରୋଜେନ୍ ଆଉ ନାଇଟ୍ରୋଜେନ୍ର କହିଲି, ଏ ମଝିରେ ଯେତିକି ଏଲିମେଣ୍ଟ ଅଛନ୍ତି କିଏ କିଏ ରହିଲେ? Hydrogen, helium, lithium, beryllium, boron, carbon, nitrogen. ଏଇ ଯେଉଁ ରିମେନିଂ ଇଲେକ୍ଟ୍ରନ୍ ରହିଲେ, ଆମ କାମ ହେଉଛି ଆମେ କରିବା, ଟ୍ରାଏ କରିବା, ପ୍ରାକ୍ଟିସ୍ କରିବା, କାହାର କେମିତି ହେଉଛି ଦେଖିବା ଆମେ। ମନେ ହେଲା? ବୁଝିପାରିଲେ ନା ବୁଝିପାରିଲେନି ରେ? ସିମ୍ପଲ୍ ଜିନିଷ, ଟ୍ରାଏ କରିବା, ବେଶୀ କିଛି ହାର୍ଡ ନୁହଁ, ଟ୍ରାଏ କରିବା ଜିନିଷ। ଆଜି ଏକ୍ଜାମ୍ପଲ୍ ପାର୍ଟ 2 ଏକ୍ଜାମ୍ପଲ୍ କାର MOT ର ହେଲା, MOT ର ପାର୍ଟ 2 ଏକ୍ଜାମ୍ପଲ୍ସ ଟିକେ ଧ୍ୟାନ ଦେଇକି ଦେଖ। ମୁଁ କାହିଁକି ପାର୍ଟ ବେସିସ୍ରେ କହୁଛି, ପିଲା ଟିକେ ଭଲ କି ଧ୍ୟାନ ଦେଇକି ଶୁଣିବ କହିକି, ହେଲା। ତ ଦେଖ, ତ କୋଉଠୁ ଷ୍ଟାର୍ଟ ହେଲା ମୋର? 15 electron or greater than 15 electron, ସେମାନଙ୍କର କ'ଣ ହେଇଥିବ, ହେଲା। ଏତିକି ଜିନିଷ ଜାଣିବା ଟିକେ। ଯାହା ବି ଆମର ବୋଣ୍ଡ ଅର୍ଡ଼ର ଯେଉଁଟାକି 14 ଇଲେକ୍ଟ୍ରନ୍ ଭିତରେ ଥିଲା, ହେଲା। ବୋଣ୍ଡ ଅର୍ଡ଼ରର ଗୋଟେ ଟ୍ରିକ୍ଟେ ଅଛି, ସର୍ଟକଟ୍ ଗୋଟେ, ହେଲା, ବହୁତ କାମ ଦେବ, ହେଲା। ଯଦି ଯାହାର ଇଲେକ୍ଟ୍ରନ୍ ତୁମର କେଉଁଠୁ କେଉଁଠୁକୁ ଏକ୍ଜିଷ୍ଟ କରୁଛନ୍ତି, ନମ୍ବର ଅଫ୍ ଇଲେକ୍ଟ୍ରନ୍ ଯଦି ତୁମର 10, 11, 12, 13, 14 ଅଛନ୍ତି, 14 ଯାଏଁ କଥା ମୁଁ କହୁଛି, 15 ନୁହଁ, ସେମାନଙ୍କର ବୋଣ୍ଡ ଅର୍ଡ଼ର କ'ଣ ହେଇଥିବ? ତାଙ୍କର ଯେଉଁ ବୋଣ୍ଡ ଅର୍ଡ଼ର ଅଛନ୍ତି, ବୋଣ୍ଡ ଅର୍ଡ଼ର ସିଏ ହେବ ତୁମର 14ର ହେବ ସବୁବେଳକୁ 3। 14 ଯେଉଁମାନଙ୍କ ବି ଇଲେକ୍ଟ୍ରନ୍ ତୁମର ଟୋଟାଲ ଇଲେକ୍ଟ୍ରନ୍ 14 ଯେଉଁମାନଙ୍କର ବି, ଯେଉଁମାନଙ୍କର ଇନ୍ ସେନ୍ସ ଅଫ୍ ଦେଖ, କାହାର CN minus ଅଛି, ଆୟନଟେ ଏଇଟା ମୁଁ ନ୍ୟୁଟ୍ରାଲ ଆଟମ୍ର କହିଥିଲି, ବାକି ଇଏ ଆୟନଟେ। କାର୍ବନର କେତେଟା ଅଛି ରେ? କାର୍ବନର ଅଛି 6ଟା ଇଲେକ୍ଟ୍ରନ୍ ଅଛି ନା ନାଇଁ? ନାଇଟ୍ରୋଜେନର ଅଛି କେତେଟା ଇଲେକ୍ଟ୍ରନ୍? 7ଟା ଇଲେକ୍ଟ୍ରନ୍। କେତେ ହେଲା ତୁମର? 9 9 7 13, ହଁ ନା ନାଇଁ? 13 ମାଇନସ୍ ଅଛି ମାନେ -1 +1, ହଁ ନା ନାଇଁ? ତ that means କେତେ ଇଲେକ୍ଟ୍ରନ୍ ହେଲେ? 14 ଇଲେକ୍ଟ୍ରନ୍। ଏ ଯେଉଁ ତମର ଏମିତି ପ୍ରକାର ଯେଉଁମାନଙ୍କର ବି 14 ଇଲେକ୍ଟ୍ରନ୍, N2, ଏମାନଙ୍କର ବି 14 ଇଲେକ୍ଟ୍ରନ୍, ହଁ ନା ନାଇଁ? ଯେଉଁମାନଙ୍କର ବି 14 ଇଲେକ୍ଟ୍ରନ୍, ତାଙ୍କର ବୋଣ୍ଡ ଅର୍ଡ଼ର କେତେ ଆସିବ? 3। କେମିତି ଆମେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ପୁଟ୍ କରିବା? ସେମାନଙ୍କର ବଣ୍ଡିଂ କେତେ, ନନ୍ ବଣ୍ଡିଂ କେତେ ଜାଣିବା, ମାନେ ଏଣ୍ଟି ବଣ୍ଡିଂ କୋଉଟା ଜାଣିବା, ମାଇନସ୍ କରିବା, ଡିଭାଇଡ୍ କରିବା। ତ ତାଠୁ ଆଚ୍ଛା ଯେଉଁମାନଙ୍କର ବି ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଟ୍ରାଏ କର, ଏମାନଙ୍କର ବି ଟ୍ରାଏ କର, କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ଆଙ୍କର ବି ଟ୍ରାଏ କର, ଜାଣିନେବ। ଆସିଥିଲା ଆମେ ନାଇଟ୍ରୋଜେନ୍ର ମନେ ଅଛି, ପ୍ରିଭିୟସଲି କରିଥିଲେ, 3 ଆସିଥିଲା। ତ ଯେଉଁମାନଙ୍କର 13 ହେଇଥିବ ଅଧା କମେଇବ, 2.5। ଯେଉଁମାନଙ୍କର 12 ଅଛି 2, ତାର ଅଧା କମ 1.5, ଆଣ୍ଡ 10 ହେଲା 1। ଏଇଟା ଗୋଟେ ଟ୍ରିକ୍ଟେ।
ସିମ୍ପଲ୍, କାହାକୁ କହିବନି ହେଲା, ସିକ୍ରେଟଲି ଏଇଟା ମନେ ହେଲା। ତ ଯେଉଁମାନଙ୍କର ବି ତମର କ'ଣ ହୁଏ, ଇଲେକ୍ଟ୍ରନ୍ 14 ରହୁଥିବ ହେଲା, 14 ରହୁଥିବ ସେ ହେଲା 3। ନାଇଁ ଯଦି ତମର କ'ଣ ହେଲା, କମି କମି, ଯେତେବେଳେ ବି କମି କମି ଯାଉଥିବ, ତମର ଅର୍ଡ଼ରଟା କମି କମି ଯାଉଥିବ। ଆଇଡ଼ିଆ ହେଲା, ମନେ ହେଲା ଏତିକି ଜିନିଷ। ଏବେ ଯିବା ନେକ୍ସଟ ପାର୍ଟକୁ। ତ ନାଇଟ୍ରୋଜେନ୍ ପରେ କିଏ ଆସିଲେ ଆମର? ଅକ୍ସିଜେନ୍, O2 କଥା କହିବା ଆମେ। O2 means ଏବେ ସବୁ ଜାଣିବା ଆମେ, ତାର ଏନର୍ଜି ଲେଭେଲ୍ କ'ଣ, ଅକ୍ସିଜେନ୍ର କେଉଁ ପ୍ରକାର ତମର କ'ଣ ହୁଅନ୍ତି ବଣ୍ଡ ଅର୍ଡ଼ର ହେଇପାରେ, ସେ ଜିନିଷ ଆମେ ଜାଣିବା। ଠିକ୍ ଅଛି, ତ ଆଗେ ଟୋଟାଲ ଇଲେକ୍ଟ୍ରନ୍ ଜାଣିଦେବା। ଟୋଟାଲ ଇଲେକ୍ଟ୍ରନ୍ କେତେରେ ଅକ୍ସିଜେନ୍ର? 8 8 16, 16 ଇଲେକ୍ଟ୍ରନ୍କୁ ଆମେ ଦେଖିବାର ଅଛି। 14 ନାଇଁ, 16 ଆବଭ୍ ଛାଡ଼ିଦିଅ, ଆଉ କାମ ନାହିଁ, ଏଗୁଡ଼ାକର କାମ ନାହିଁ, ନୂଆ ବଣ୍ଡ ଅର୍ଡ଼ର। ତା ସହିତ ଅକ୍ସିଜେନ୍ର ଇଲେକ୍ଟ୍ରୋନିକ୍ କନଫିଗରେସନ୍ 1s2, 2s2, 2p କେତେ? 8 ମାନେ 4। ତ ପି ଯିଏ ଅଛି ଅନପେଡ୍ କେତେଟା ଅଛି? କେତେଟା ଅଛି? ଦୁଇଟା। ମନେ ହେଲା? ଆମ କାମ ଅନପେଡ୍ ଦେଖିବା ଦରକାର ନାହିଁ, ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଉପରେ କିଛି କାମ ନାହିଁ, ଅନପେଡ୍ ପେଡ୍ ଏଠି କିଛି ମ୍ୟାଟର ବିଲକୁଲ ବି ନୁହଁ ହେଲା। ଆଟମିକ୍ ଅର୍ବିଟାଲ ମାନେ ମର୍ଜ ହେବେ ହେଲା। ଆଉ ଗୋଟେ କଥା ମନେ ରଖିବ, ଯେତେବେଳେ ବି ତମର ଏ କଣ୍ଡିସନ ଫଲୋ କରନ୍ତି, ଯେଉଁ ତମର କିଏ ଅଛନ୍ତି, ଯେତିକି ସବୁ ମଲିକ୍ୟୁଲ ଗୁଡ଼ାକ 15 ଇଲେକ୍ଟ୍ରନ୍ ନାଇଁ ତ ଗ୍ରେଟର ଦେନ୍ 15 ଇଲେକ୍ଟ୍ରନ୍ ଯେଉଁମାନଙ୍କ ପାଖରେ ଅଛି, ସେମାନଙ୍କର କନଫିଗରେସନ୍ ଏବେ ଚେଞ୍ଜ ହେଇଯିବ। ଆଉ ତମର ନାଇଟ୍ରୋଜେନ୍ ଭିତରେ ମାନେ 14 ଇଲେକ୍ଟ୍ରନ୍ ଯାଇ ନୁହଁ, 15 ଇଲେକ୍ଟ୍ରନ୍ରେ ଚେଞ୍ଜ କ'ଣ ହେଉଛି? ତ ଏଇଠି ଇଲେକ୍ଟ୍ରୋନିକ୍ କନଫିଗରେସନ୍ କେତିକି ଯାଏ ସେମ୍? ତମର ସିଗ୍ମା ଯେଉଁ ଫର୍ଷ୍ଟ ବଣ୍ଡିଂ ଜାଗା ଥିଲା ନା, sigma 1s, sigma anti bonding 1s, sigma bonding 2s, sigma anti bonding 2s, ଇଏ କମନ୍, କାହାର ପାଇଁ ଚେଞ୍ଜ ନୁହେଁ। ଏବେ ଆସିବ ଚେଞ୍ଜ। ଚେଞ୍ଜ କ'ଣ ଏଇଠି? ଯେଉଁ ତମର କିଏ ଆସୁଥିଲେ ଯେତେବେଳେ ତମର 14 ଇଲେକ୍ଟ୍ରନ୍ ଥିଲା, 14 ଇଲେକ୍ଟ୍ରନ୍ରେ କିଏ ଆସୁଥିଲେ ରେ? ତମର ଚେଞ୍ଜେସ୍ରେ ତମର ଆସୁଥିଲେ pi 2py, pi 2pz, ଇଏ ଥିଲା ତମର ବଣ୍ଡିଂ କ୍ୟାଟେଗୋରୀ, ତା ସହିତ ସିଗ୍ମା 2px। ତାପରେ କିଏ ଆସୁଥିଲେ ତମର? Pi anti bonding 2py, pi anti bonding 2pz, ତାପରେ କିଏ ଆସିଲେ? Sigma anti bonding 2px। ଇଏ ଥିଲା ନା କୋଉଠି? ଏଇ ଯେଉଁ କନଫିଗରେସନଟା ଥିଲା ତମର 14 ଇଲେକ୍ଟ୍ରନ୍ ପାଇଁ ଥିଲା ନା ନାଇଁ? ମନେ ଅଛି? ଏବେ 15 electron or greater than 15 electron ପାଇଁ ଚେଞ୍ଜେସ୍ କୋଉଠି ହେବ ଜାଣିଛ? ଏଇଠି। ମନେ ହେଲା? ଚେଞ୍ଜେସ୍ କୋଉଠି? ଏଇ ଯେଉଁ ତମର ଏଣ୍ଟି ବଣ୍ଡିଂଟା ସେଇଟା ଆଗକୁ ପଳେଇ ଆସିବ, ଏଣ୍ଟି ବଣ୍ଡିଂଟା ଆଗକୁ ପଳେଇ ଆସିବ, ଇଏ ତମର ଆଗକୁ। ତ କ'ଣ ହେଲା ତମର? Sigma 1s, sigma a common, ଇଏ ଯାହାକୁ ତାହା ଯାହା ଅଛି ତାହା ଲେଖିଦିଅ। ହେଇଗଲା। ତାପରେ କିଏ ଅଛନ୍ତି? ଯାହା ଅଛନ୍ତି, ଚେଞ୍ଜେସ୍ କିଛି ନାହିଁ, ଏଇଟା ଚେଞ୍ଜେସ୍ ନାହିଁ, ଏଇ ଖାଲି ଆଗକୁ ପଳେଇ ଆସିଲା। ତ ହେଲା ତମର pi 2py is equal to pi 2pz। କିଏ ଅଛନ୍ତି ତାପରେ? ସିଗ୍ମା 2pz ହେଲା ବଣ୍ଡିଂରେ। ତାପରେ ଆସିଲେ କିଏ? ଏ ପୋର୍ସନଟା sigma anti bonding 2pz, 2pz ନୁହଁ, 2px ହେଲା। ତାପରେ pi anti bonding 2py is equal to pi 2pz anti bonding। ତ କ'ଣ ଚେଞ୍ଜେସ୍ ଆସୁଛି? ଇଏ ଥିଲା ତମର 14 ଇଲେକ୍ଟ୍ରନ୍ର, ସେ ଥିଲା ତମର କ'ଣ ଯେଉଁ ସିଗ୍ମା 2px ଅଛନ୍ତି, ସେ ଥିଲେ ତମର ପାଇ ବଣ୍ଡିଂ ପରେ। ବାକି ସେ ଯେତେବେଳେ ତମର 15 ଇଲେକ୍ଟ୍ରନ୍ ଆସୁଛନ୍ତି, 15 ଇଲେକ୍ଟ୍ରନ୍ ଆସିଲା ବେଳକୁ ସେ ଚେଞ୍ଜେସ୍ କ'ଣ ହେଇଗଲେ? ତମର ଯେଉଁ ସିଗ୍ମା ବଣ୍ଡିଂଟା ଥିଲା ସେ ତମର ପାଇ ବଣ୍ଡିଂରୁ ଆଗକୁ ହେଇଗଲା। That means ତମର ଯେଉଁ ପାଇ ବଣ୍ଡିଂ ଅଛନ୍ତି ଏବେ ହାୟର ଏନର୍ଜି ଲେଭେଲକୁ ପଳେଇଲେ କମ୍ପାରିଜନ୍ ଟୁ this. କାହିଁକି? Because of the polar of the oxygen. ଅକ୍ସିଜେନର negativity ଯେଉଁ କ୍ୟାରେକ୍ଟର, ଇଲେକ୍ଟ୍ରୋନେଗେଟିଭିଟି ନାଇଟ୍ରୋଜେନଠୁ ଟିକେ ହାୟର ଲେଭେଲକୁ ପଳେଇଲା, ତ ସେଥିଲାଗି ତମର ଏ କ୍ୟାରେକ୍ଟର ଶୋ ହେଲେ। ଡିଫରେନ୍ସ କେଉଁଠି ଅଛି? ବଟ୍ this much, ଇଏ ଖାଲି ଡିଫରେନ୍ସଟେ, ବାକି ଏଇଟା ଯେଉଁଟାକୁ ସେଇଟା ଅଛନ୍ତି। ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ଏନର୍ଜି ଡାଇଗ୍ରାମ କରିବା। ତ ଏନର୍ଜି ଡାଇଗ୍ରାମ ମୁଁ ତମର 1s ଆଉ 2s ର କରୁନି, ଡାଇରେକ୍ଟ 2p ର କରୁଛି। କାହିଁକି? ତମର ଯେଉଁ ଅକ୍ସିଜେନ୍ ଅଛନ୍ତି 1s2, 2s2, 2p4। କେତେ ଅଛନ୍ତି? 2p4। ଆରେ, ତ 2p4 ହେଲା। ତ ଏଇ ଦୁଇ ଜଣଙ୍କର ତ ଜାଣି ସାରିଲେଣି ଅଲରେଡ଼ି। ମୁଁ ଯେମିତି ତୁମକୁ ନାଇଟ୍ରୋଜେନର ବୁଝେଇଥିଲି, ସେଇଟା କିଛି ଚେଞ୍ଜେସ୍ ନାହିଁ, ସିମ୍ପଲ୍। ବାକି ରହିଲା ପି ଫର୍ମରେ ଖାଲି ମୁଁ ବତେଇବି, ଟିକେ ଧ୍ୟାନ ଦେଇକି ଦେଖ। ପି ଫର୍ମରେ ଜାଣିବା କେମିତି? ଡାଇରେକ୍ଟ ପି ଫର୍ମକୁ କହୁଛି, କନଫ୍ୟୁଜ୍ ହେବନି, କାହିଁକି 1s 2s ର ସେମ୍ କନଫିଗରେସନ୍ ଯେମିତି ତୁମେ କରିଥିଲ। ତ ଏନର୍ଜି ଡାଇଗ୍ରାମ ଦେଖ କେମିତି ହେବ, ହେଲା। ତ ରହିଲା ମୁଁ ଖାଲି ପି ଫର୍ମରେ କରୁଛି, ବୁଝ ଟିକେ। ତ ଇଏ ରହିଲା ତୁମର କାର ଅକ୍ସିଜେନର ପି, ଯେଉଁଟାକି ତୁମର 2p4 ହେଲା। ଇଏ ସେମିତି ନେକ୍ସଟ ଅକ୍ସିଜେନର ହେଇଗଲା। ତ ଆଉ ଗୋଟେ ଇଲେକ୍ଟ୍ରନ୍ ବି ଅଛି 2p4। ୟାର ଇଲେକ୍ଟ୍ରନ୍, ଆର ଯେଉଁ ଇଲେକ୍ଟ୍ରନିକ୍ କନଫିଗରେସନ୍ ଅଛି ବା ଆର ଯେଉଁ ଇଲେକ୍ଟ୍ରନ୍ ଅଛି, ସେ କେଉଁ ପ୍ରକାର ଅଛନ୍ତି ଆ ପାଖରେ? ଆର ତମର ସେମ୍ ଅନପେଡ୍ କଲ, ଗୋଟେ ପେଡ୍ ହେଲା। ତ ଗୋଟେ ପେଡ୍ ଅଛନ୍ତି, ବାକି ଦୁଇଟା କ'ଣ ଅଛନ୍ତି? ଅନପେଡ୍ ଅଛନ୍ତି। ୟାର ମଧ୍ୟ ସେମ୍। ଫର୍ଷ୍ଟ ଜିନିଷ କ'ଣ କଲି ଆମେ ଏନର୍ଜି ଡାଇଗ୍ରାମରେ? ତ ଯାହା ବି ପାଇ ଅଛି କି ବଣ୍ଡିଂ ଆଣ୍ଟି ବଣ୍ଡିଂ ଯାହା ବି ଅଛି, ଆମେ ଆଗେ ଦେଖିବାର ଅଛି। ପାଇ ବଣ୍ଡିଂ ଆଣ୍ଡ ଆଣ୍ଟି ବଣ୍ଡିଂ କଥା ଚିନ୍ତା କରିବା। ତ ସେଥିଲାଗି ମୁଁ କ'ଣ କରୁଛି, ଏଟାକୁ ଇରେଜ୍ କରିଦେଉଛି, ଜାଗା ହେବନି, ହେଲା। ଦେଖ ଟିକେ, ତ ଆମେ କ'ଣ କରିଥିଲେ? ଇଲେକ୍ଟ୍ରୋନିକ୍ କନଫିଗରେସନ୍ କ'ଣ ଥିଲା? ଫର୍ଷ୍ଟ ରହିଲା ଆମର ସିଗ୍ମା ବଣ୍ଡିଂ। ତ ଦେଖ, ତ ତଳେ ଯିଏ ଅଛି ଲୋୟର ଏନର୍ଜି ଲେଭେଲରେ, ତ ଫର୍ଷ୍ଟ ହେବ ମୋର କିଏ? Sigma bonding. First ରହିଲେ ସିଗ୍ମା ବଣ୍ଡିଂ। ସିଗ୍ମା ବଣ୍ଡିଂ କାହାର? 2p ର। 2p ଭାବ ଏକ୍ସ ନେଲି। ତ ତା ଉପରେ କିଏ ରହିବେ ତମର? ଏଣ୍ଟି ବଣ୍ଡିଂ। ସେଇଟା ବି କେତେ ରହିବେ? ପାଇର, ସରି, ଏଣ୍ଟି ବଣ୍ଡିଂ ତ ନା ବଣ୍ଡିଂ କା ବାକି ପାଇର। ତ ଇଏ ରହିଲା ମୋର pi 2px, pi 2px ତ ଅଲରେଡ଼ି ଦେଇସାରିଛି, ଜେଡ୍ ୱାଇ ହେଲା। ମନେ ହେଲା? ୟାର ସେମିତି କ'ଣ ହବ? ଫର୍ଷ୍ଟ କିଏ ଥିଲା? ତାପରେ ତମର ପାଇ ପରେ, ୟା ପରେ ଅଗେନ୍ ପାଇ ଏଣ୍ଟି ବଣ୍ଡିଂ। ତ ଏଣ୍ଟି ବଣ୍ଡିଂ ଦୁଇଟା, ହଁ କି ନା? ତ ରହିଲା ଏଠି ପାଇରେ କ'ଣ ନେଇଛି ଆମେ? 2pz। ତ pi anti bonding, pi anti bonding 2pz, ଇଏ ସେମିତି ପାଇ ଆଣ୍ଟି ବଣ୍ଡିଂ 2py। ଇଏ ସେମିତି କ'ଣ ଦେବେ ତମକୁ? Sigma anti bonding 2px। ତ ଇଲେକ୍ଟ୍ରନ୍ କନଫିଗ ବା ଇଲେକ୍ଟ୍ରନ୍ ଗୁଡ଼ାକ ମୁଁ କେମିତି ଆରେଞ୍ଜ କରିବି, ଧ୍ୟାନ ଦେଇକି ଦେଖ। ଆ ପାଖରେ ମୋ ଚାରିଟା ଅଛି, ତା ପାଖରେ ବି ଚାରିଟା ଅଛି, ମାନେ ଆଠଟା ଇଲେକ୍ଟ୍ରନ୍କୁ ମୁଁ ଆରେଞ୍ଜ କରିବି। ଆଠଟା ଇଲେକ୍ଟ୍ରନ୍ରୁ ଫର୍ଷ୍ଟ ଅନପେଡ୍, ପେଡ୍ ହେଇସାରିଲା, ଦୁଇ ସରିଲା, ଅନପେଡ୍, ଅନପେଡ୍, ପେଡ୍, ପେଡ୍। କେତେଟା ସରିଲା? ଛଅଟା ସରିଲା। ଆଉ କେତେଟା ବଚୁଛି? ଦୁଇଟା। ତ ଦୁଇଟା ଇଲେକ୍ଟ୍ରନ୍ ହେଇଗଲା, ଆଠଟା ଇଲେକ୍ଟ୍ରନ୍। ମନେ ହେଲା ଏତିକି? ବୁଝିପାରିଲେ? ତ ୟାର ଯଦି ମୋତେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଲେଖିବାର ଅଛି, ତ ଅକ୍ସିଜେନର କ'ଣ ଲେଖିବି ମୁଁ? ଫର୍ଷ୍ଟ ତ sigma 1s2, sigma anti bonding 1s2, ସେମିତି sigma bonding 2s2, sigma anti bonding 2s2। ଇଏ କମନ୍ ସମସ୍ତଙ୍କ ପାଇଁ, ଚେଞ୍ଜ ନାହିଁ ବିଲକୁଲ। ତାପରେ କିଏ ଆସିଲେ ଆମର? କିଏ ଅଛନ୍ତି ତଳେ ବଣ୍ଡିଂ ବାଲା? ତ ସିଗ୍ମା 2px2, କାହିଁକି ଦୁଇଟା ଇଲେକ୍ଟ୍ରନ୍ ଅଛି। ତାପରେ ଆସିଲେ ଆମର ପାଇ କ୍ୟାଟେଗୋରୀ, ପାଇ 2py ଦୁଇଟା electron is equal to pi 2pz ଦୁଇଟା ଇଲେକ୍ଟ୍ରନ୍। ଇଏ ରହିଲା ମୋର ସେମ୍ ଏନର୍ଜି ଲେଭେଲରେ। ତାପରେ କିଏ ରହିଲେ ମୋର? Pi anti bonding 2py 2, 2 ନା 1, 1। ଦେଖ, ଏଇଠି ହେଲା ମୋର ଗୋଟେ ଇଲେକ୍ଟ୍ରନ୍ 1। ତାପରେ କିଏ ରହିଲେ? Pi anti bonding 2p 2pz1। ତାପରେ କିଏ ରହିଲେ? Sigma anti bonding 2px 0 0 electron, ତା ପାଖରେ କିଛି ନାହିଁ। ଆଇଡ଼ିଆ ହେଲା? ତ ରହିଲା ଆମର ଯେତେବେଳେ ବଣ୍ଡ ଅର୍ଡ଼ର ବାହାର କରୁଛେ ଆମେ, bond order is equal to anti bonding to bonding ନେଇକି ଆସିଲେ, ମିନ୍ସ ଏଇ ଦୁଇ ଜଣ ତ କ୍ୟାନସେଲ୍ ହେଇଗଲେ, ଆକୁ ଆକୁ ତାକୁ ତାକୁ, କାହିଁକି ଦୁଇ ଜଣ ଯାକ ଚାରିଟା ଇଲେକ୍ଟ୍ରନ୍କୁ ଚାରିଟା ଇଲେକ୍ଟ୍ରନ୍ କ୍ୟାନସେଲ୍ ହେଇଗଲେ, ଜଣକୁ ବଣ୍ଡିଂ ହେଲେ ଆଣ୍ଟି ବଣ୍ଡିଂ, ସେମିତି କ୍ୟାନସେଲ୍ ହେଇଗଲେ। ବାକି ଏମାନେ ଅଛନ୍ତି କ'ଣ? ଏ ସମସ୍ତେ ହେଲେ ବଣ୍ଡିଂ। ଇଏ କେତେଟା ଇଲେକ୍ଟ୍ରନ୍? 2 4 6।
ଆ ପାଖରେ କେତେଟା ଇଲେକ୍ଟ୍ରନ୍ ଅଛି? ଦୁଇଟା। ତ 6 ମାଇନସ୍ 2 ବାଇ 2, ତ 4 by 2, that is 2। ତ ଅକ୍ସିଜେନ୍ ଭିତରେ ବଣ୍ଡ କେତେଟା ଅଛି? ଡବଲ ବଣ୍ଡ। ମନେ ନା? ଇଏ କୋ କ୍ୟାରେକ୍ଟର ବିୟର କରୁଛି ଦେଖ। ହେଲା, କୋ କ୍ୟାରେକ୍ଟର ବିୟର କରୁଛି ଧ୍ୟାନ ଦେଇକି ଦେଖିଲ ନା? ଏଠି କ'ଣ ଅଛନ୍ତି? ହାଫ୍ ଫିଲ୍ଡ ଅଛନ୍ତି, ହାଫ୍ ଫିଲ୍ଡ ଅଛନ୍ତି। That means ଇଏ ହେଲା ତମର ପାରାମ୍ୟାଗ୍ନେଟିକ୍ କ୍ୟାରେକ୍ଟର। ହେଇଗଲା କି? ବୁଝି ସାରିଲେ ବଣ୍ଡ ଅର୍ଡର କେମିତି କାଲକୁଲେଟ୍ କରିବା ଆରାମସେ? ଆଇଡ଼ିଆ ହେଇଗଲା। ସର୍ଟକଟ୍ କି କହିଲି, ତା ସହିତ ଆଉ ଗୋଟେ ବି ସର୍ଟକଟ୍ କି କହୁଛି ଶୁଣ। ଅଗେନ୍ ସର୍ଟକଟ୍ କି ରହିଲା, ଆଉ ଗୋଟେ ରହିଲା, ଯଦି ତାର ଇଲେକ୍ଟ୍ରନ୍, ନମ୍ବର ଅଫ୍ ଇଲେକ୍ଟ୍ରନ୍ କେତେରୁ କେତେ ରହିଲେ, ସେମିତିକା 14ରୁ 14 ଯାଏଁ ଜାଣିଦେଲେ ଆମେ, 14, 15, 16, 17 ଆଉ 18, ଏତିକି ରହିଲେ ଯଦି ତାର ବଣ୍ଡ ଅର୍ଡ଼ର ସେମ୍, ତାର ଉଲ୍ଟା ସିକ୍ୱେନ୍ସ। 14 ଥିଲେ କେତେ ହେଉଥିଲା ରେ? 3, ହଁ ନା ନାଇଁ? 15 ଥିଲେ ହେବ 2.5, 16 ଥିଲେ ହେବ 2, 17 ଥିଲେ ହେବ 1.5, 18 ଥିଲେ ହେବ 1। ତାର ଉଲ୍ଟା ସିକ୍ୱେନ୍ସ। ମନେ ହେଲା? ବୁଝିପାରିଲେ ନା ବୁଝିପାରିଲେ? ଏବେ ଦେଖ, ଚିନ୍ତା କର, ଆମେ ଅକ୍ସିଜେନରେ କେତେ ଥିଲା ରେ? 8 8 16, 16ରେ କେତେ ଆସିଲା? 2 ଆସିଲା ନା? ମନେ ହେଲା? ସର୍ଟକଟ୍, ଯାହାର ବି ଇଲେକ୍ଟ୍ରନ୍ ସଂଖ୍ୟା ତୁମେ ଜାଣିଦେଲ, କାଉଣ୍ଟ ଜାଣିଦେଲ, ତାଙ୍କର ବଣ୍ଡ ଅର୍ଡ଼ର ଆଇଡ଼ିଆ କରିଦେଇପାରିବ। କେଉଁଠୁ ବାକି 10ରୁ 18 ଯାଏଁ ଆରାମସେ ପ୍ରେଡିକ୍ଟ କରିପାରିବ। ହେଲେ ବଣ୍ଡ ଅର୍ଡ଼ର ରଖିକି ତୁମେ ଜାଣିବ କେମିତି? କମ୍ପାରିଜନ୍ ମନେକର କହିଦେଲା କି which bond order is higher, comparison, or which bond order of among this example ଦେଇଦେଲା, NO ଦେଇଦେଲା, ହେଲା, CN minus ଦେଇଦେଲା କି CN ଦେଇଦେଲା, CO ଦେଇଦେଲା, ଏମାନଙ୍କର ବଣ୍ଡ ଅର୍ଡ଼ର N2 ସହିତ ଇକ୍ୱାଲ୍ ନା ନାହିଁ କେମିତି ଜାଣେ? ପୁରା ପ୍ରୋସେସ୍ କରିବ ଆଗେ, ଏମାନଙ୍କର ଇଲେକ୍ଟ୍ରନ୍ କାଉଣ୍ଟ କରିଦେବ, ସିମିଲାର ହେଉଛି ନା ନାହିଁ ଦେଖିଦେବ, ହେଇଗଲା କାମ ସରିଲା। ମନେ ରହିଲାନି? ମନେ ରହିଲାନି? ଏତିକି ବସ୍ କମ୍ପାରିଜନ୍, ଯେତେବେଳେ ବି ବଣ୍ଡ ଅର୍ଡ଼ରର କମ୍ପାରିଜନ୍ ଆସିଲା ହବ। ଆଉ ଗୋଟେ କଥା ମନେ ରଖିବ, ଯାହାର ବି ବଣ୍ଡ ଅର୍ଡ଼ର ତୁମର ଜାଣିଛ ବା ବଣ୍ଡ ଅର୍ଡ଼ର ତୁମ ପାଖରେ ଅଛି, bond order is directly proportional to your bond energy and inversely proportional to bond length। ଯେଉଁମାନଙ୍କର ବି ବଣ୍ଡ ଅର୍ଡ଼ର ହାୟର ହେଇଥାଏ, ବଣ୍ଡ ଲେନ୍ଥ ତାଙ୍କର ଛୋଟ ହେଇଥାଏ, because ସେମାନେ ଷ୍ଟ୍ରଙ୍ଗଲି ପ୍ୟାକ୍ ହେଇକି ଥିବେ। ହେଇଗଲା? ମନେ ହେଲା? ତ ଇଏ ଥିଲା ତୁମର ହାୟର ଏନର୍ଜି ଲେଭେଲକୁ, କେଉଁଠୁ ଆମର 14 ଟୁ ହାୟର जो ଅକ୍ସିଜେନର ଯେଉଁଟା ମୁଁ ବତେଇଲି। ମନେ ହେଲା? ତ ଯେଉଁ ବି ମୁଁ ମଲିକୁଲ ଦେଲି, ଆରାମସେ ତୁମେ ବାହାର କରିଦେଇପାରିବ। ତ ଏଇ ଭିଡ଼ିଓରୁ ଯଦି କିଛି ହେଲ୍ପ ମିଳିଛି, ଲାଇକ୍ କରିବ, ସେୟାର କରିବ ଆଣ୍ଡ ସବସ୍କ୍ରାଇବ୍ କରିବ, ଆଉ ଏଟାକୁ ପ୍ରାକ୍ଟିସ୍ କରିବ ଆରାମସେ। ହେଲା, ବିନା କିଛି ପ୍ରୋବ୍ଲେମରେ ପ୍ରାକ୍ଟିସ୍ କରିବ। ମୁଁ ସିମିଲାର ମଲିକୁଲ ଉପରେ କହିଲି, ଡିସିମିଲାର ଟ୍ରାଏ କରିବା ନାଇଁ ତ କମେଣ୍ଟ ବକ୍ସରେ କ୍ୱେଶ୍ଚିନ୍ କରିବା। ଠିକ୍ ଅଛି, thank you.